ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତି ମହାଗ୍ରହାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆନନ୍ଦିତ ହେବେ, ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି ମୀନ ରାଶିରେ ଏବଂ ଚଳନ ହେଉଛନ୍ତି ମେଷ ରାଶିକୁ। ମେଷ ରାଶି ଯାହାକି କାଳପୁରୁଷର ପ୍ରଥମ ରାଶି, କାଳପୁରୁଷର ପ୍ରଥମ ରାଶି ମେଷ ରାଶିକୁ ଦେବଗୁରୁ ଚଳିବେ 22 ଏପ୍ରିଲ 2023ରେ। 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଚଳିବେ ମୀନରୁ ମେଷ ରାଶିକୁ। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦ ମେଷ ରାଶିକୁ ଦେବଗୁରୁ ବୃହସ୍ପତି ଚଳନ ହେବେ। ଆପଣମାନେ ଜାଣିଛନ୍ତି, ଦେବଗୁରୁ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଯାହାକୁ ଦେବତାମାନେ ଗୁରୁ ରୂପରେ ପୂଜା କରିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ବ୍ୟକ୍ତିବିଶେଷକୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି, ଜ୍ଞାନର ପଥ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଇଏ ତ ହେଉଛନ୍ତି ଦେବଗୁରୁ। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଏବଂ ଦେବତାମାନେ ମଧ୍ୟ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ଗୁରୁ ହେଉଛନ୍ତି ମଙ୍ଗଳମୟ। ହେ ଗୁରୁ, ତମେ ମଙ୍ଗଳମୟ। ଗୁରୁଙ୍କର ଆଶୀର୍ବାଦରେ, ଗୁରୁଙ୍କର ଆଗମନରେ, ଗୁରୁଙ୍କର ଶୁଭ ଦୃଷ୍ଟିରେ ଜୀବନ ସରସ, ସୁନ୍ଦର, ମଧୁର ହୋଇଥାଏ। ଆମେ ଯଦି ଦେଖିବା, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଶୁକ୍ର, ଶନି, ରାହୁ, ଇଏ ଗ୍ରହମାନଙ୍କର ଭୂମିକା ଆମ ଜନ୍ମଜାତକ ଉପରେ, ଆମ ଜୀବନ ଉପରେ ଯେତିକି ରହିଛି, ଅଧିକ ଜୀବନକୁ ସରସ, ସୁନ୍ଦର, ସୁଖମୟ କରିବା ପାଇଁ ଦେବଗୁରୁ ବୃହସ୍ପତିଙ୍କର କୃପା ରହିଥାଏ। ବୃହସ୍ପତିଙ୍କର ଯଦି ଆମେ ମହିମାକୁ ବିଚାର କରିବା, ବୃହସ୍ପତିଙ୍କର ପ୍ରଭାବକୁ ବିଚାର କରିବା, ତେବେ ଜାଣିବାକୁ ପଡ଼ିବ ବୃହସ୍ପତି ବାସ୍ତବିକ କେଉଁ କେଉଁ ଶକ୍ତିର ଅଧିକାରୀ। ବୃହସ୍ପତି ହେଉଛନ୍ତି ଧର୍ମକାରକ ଗ୍ରହ। ବ୍ୟକ୍ତିବିଶେଷ ଜୀବନରେ ଯେଉଁ ପୁଣ୍ୟ କରିଥାଏ, ଧର୍ମ କରିଥାଏ, ପୂଜା ଅର୍ଚ୍ଚନାର ଫଳ ପ୍ରାପ୍ତି କରିଥାଏ, ତାହା ଗୁରୁଙ୍କ ପାଇଁ ପାଇଥାଏ ଏବଂ ଗୁରୁଙ୍କର ଜଣେ ଶିଷ୍ୟତ୍ୱ ଲାଭ କରିବା, ଗୁରୁଙ୍କର ଜଣେ ଆଜ୍ଞାରେ ଜୀବନରେ ସଫଳତା ପ୍ରାପ୍ତି କରିଥାଏ। ଆପଣ ଦେଖନ୍ତୁ, ପିଲାଦିନୁ ଆପଣଙ୍କର ମାତା ହେଉଛନ୍ତି ପ୍ରଥମ ଗୁରୁ, ତାପରେ ଆପଣଙ୍କର ପିତା ହେଉଛନ୍ତି ଗୁରୁ, ଶିକ୍ଷାଦାତା ଗୁରୁ ହେଉଛନ୍ତି ଗୁରୁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିଟି ବ୍ୟକ୍ତିବିଶେଷ ଗୁରୁଙ୍କର ଆବଶ୍ୟକତା କରିଥାନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଅର୍ଥକାରକ, ପ୍ରତିଷ୍ଠାକାରକ, ବିଦ୍ୟାକାରକ, ପୁତ୍ରକାରକ ବା ସନ୍ତାନ କାରକ। ତେଣୁ ବୃହସ୍ପତିଙ୍କର ଯଦି ଆପଣଙ୍କ ଜାତକରେ ଆପଣଙ୍କ ପ୍ରତି ବିଶେଷ କୃପା ଅଛି, ତାହେଲେ ଆପଣ ଜୀବନରେ ଗୋଟେ ସଫଳ ବ୍ୟକ୍ତିତ୍ୱ ହୋଇପାରିବେ। ବୃହସ୍ପତି ବିବାହର କାରକତ୍ୱ ଗ୍ରହ ହୋଇଥିବାରୁ ଗୋଟିଏ କନ୍ୟାର ଜାତକରେ ଯଦି ବୃହସ୍ପତି ଭଲ ସ୍ଥିତିରେ ଥିବେ, ତାହେଲେ ଜଣେ ଉତ୍ତମ ଚରିତ୍ରବାନ ପୁରୁଷଟିଏ ବା ଜୀବନସାଥୀଟିଏ କନ୍ୟାଟିଏ ପ୍ରାପ୍ତି କରିବ। ଜୀବନରେ ଯଦି ଆମେ ଦେଖିବା କିଏ ସୁଖୀ, ଯଦି ଆମେ ପ୍ରଶ୍ନ ପଚାରିବା, ପ୍ରକୃତରେ ଧନଧାନ୍ୟ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି କରୁଥିବା ବ୍ୟକ୍ତି ବିଶେଷ କ'ଣ ସୁଖୀ, ନା ଜଣେ ବିଦ୍ୟା ଅଧ୍ୟୟନ କରିଥିବା ବ୍ୟକ୍ତି ବିଶେଷ, ବହୁ ବିଦ୍ୟାର ଅଧିକାରୀ, ଜ୍ଞାନର ଅଧିକାରୀ, ସିଏ ବାସ୍ତବିକ ସୁଖୀ? ପ୍ରକୃତରେ ସୁଖୀ କିଏ? ଆଉ ଏଇ ବର୍ତ୍ତମାନ କଳିଯୁଗରେ ଏ ସମାଜରେ ଜଣେ ସୁଖ କେମିତି ପାଇପାରିବ, ସେ ସମ୍ପର୍କରେ ଗୋଟେ ସୁନ୍ଦର କଥା ଅଛି। ଯକ୍ଷରାଜ ବକ ବେଶରେ ବା ବଗ ବେଶରେ ଯୁଧିଷ୍ଠିରଙ୍କୁ, ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଥିଲେ, ବାସ୍ତବିକ କିଏ ଜୀବନରେ ସୁଖୀ କିଏ? ସୁନ୍ଦର କଥାଟି କହିଥିଲେ ଯୁଧିଷ୍ଠିର ରାଜ, ଅର୍ଥାଗମಂ ନିତ୍ୟମ ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ ବଶ୍ୟସ୍ୟ ପୁତ୍ର ଅର୍ଥକାରୀଚ ବିଦ୍ୟା ଷଡ଼ଜୀବ ଲୋକେଶୁ ସୁଖାନି ରାଜ। ହେ ଯକ୍ଷରାଜ, ଆପଣ ବଗ ରୂପରେ, ବକ ରୂପରେ ବସିଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ମୁଁ ମୋ ଧର୍ମ ବଳରେ ଜାଣିପାରୁଛି। ତେବେ ଆପଣ ଆପଣଙ୍କର ଉତ୍ତର ଶୁଣନ୍ତୁ। କିଏ କହିଲେ? ମହାରାଜ ଯୁଧିଷ୍ଠିର ଉତ୍ତର ଦେଲେ ଯକ୍ଷରାଜଙ୍କୁ, ବକରାଜଙ୍କୁ କହିଲେ କ'ଣ ନା, ଅର୍ଥାଗମ ନିତ୍ୟ, ପ୍ରତିଦିନ ଜୀବନରେ ଅର୍ଥ ଆସୁଥିବ।
ପ୍ରତିଦିନ କିଛି ନା କିଛି ରୋଜଗାର ହେଉଥିବ ବା ମାସକୁ ଯେତିକି ରୋଜଗାର ହେଉଥିବ, ଜଣେ ଭଲରେ ଖାଇ ପିଇ ଚଳିପାରୁଥିବ। ଅର୍ଥ ହେଉଛି ଅନର୍ଥର କାରଣ। ଆଉ ଏକ କଥା କୁହାଯାଇଛି ମଧ୍ୟ, ମାତା ନିନ୍ଦିତ ଭ୍ରାତା ନିନ୍ଦିତ। ଯଦି ଅର୍ଥ ଆପଣଙ୍କ ପାଖରେ ନାହିଁ, ନିଜ ମା ବି ନିନ୍ଦା କରିବ, ପିତା ମଧ୍ୟ କୁପ୍ୟତି, ବାପା ମଧ୍ୟ ରାଗିବେ, ଭାଇ ମଧ୍ୟ ନିନ୍ଦା କରିବ, ଭଗାରୀ ହେଇଯିବ, ପ୍ରିୟଜନମାନେ ଭଲ ପାଇବେ ନାହିଁ, ନିଜ ସ୍ତ୍ରୀ ରାତି ପାଇଲେ ତାତ୍ସଲ୍ୟ କରିବ, ପୁତ୍ର କଥା ଶୁଣିବ ନାହିଁ ଯଦି ଅର୍ଥ ନଥିବ। ତେଣୁ ପ୍ରଥମ ପଏଣ୍ଟ ହେଉଛି, ଆଜିର ସମାଜରେ ପ୍ରଥମ ହେଉଛି ଅର୍ଥ। ଅର୍ଥାଗମ ନିତ୍ୟମ ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ। ଅର୍ଥାତ୍ ଆପଣଙ୍କର ଯେ ଜୀବନସାଥୀ, ଆପଣ ନାରୀଟିଏ ହେଇଥିଲେ ଆପଣଙ୍କର ଉତ୍ତମ ପତିଟିଏ ଜୀବନସାଥୀ, ବା ଆପଣ ସ୍ୱାମୀଟିଏ ହେଇଥିଲେ ଜଣେ ଉତ୍ତମ ଧର୍ମ ସମ୍ପନ୍ନା ପତ୍ନୀ, ଗୁଣସମ୍ପନ୍ନା ପତ୍ନୀ ଯଦି ଆପଣଙ୍କ ଜୀବନରେ ଥିବେ, ମିଠା ମିଠା କଥା ଆପଣ କହୁଥିବେ, ଆପଣଙ୍କର ସୁଖ ଦୁଃଖର ସମଭାଗୀଧାରୀ ହେଇଥିବେ, ସହଧର୍ମିଣୀ, ସମାନ ଧର୍ମରେ ସେ ଅଧିକାର ରଖିଥିବେ ସହଧର୍ମିଣୀ, ଏବଂ ଯେଉଁ ପ୍ରିୟବାଦିନୀ ଆପଣଙ୍କର ବନ୍ଧୁ ବାନ୍ଧବ ଭାଇ ଭଉଣୀ ଏମାନେ ବି ଆପଣଙ୍କୁ ଭଲ ପାଉଥିବେ, ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବେ, ଅର୍ଥ ଥିବ, ଆପଣ ଆରୋଗ୍ୟ ହୋଇଥିବେ, ଆପଣଙ୍କ ବନ୍ଧୁ ପ୍ରିୟଜନ ଏବଂ ସହଧର୍ମିଣୀ ଇଏ ଆପଣଙ୍କ ପାଇଁକା ଅନୁକୂଳ ହୋଇଥିବେ, ଆପଣଙ୍କୁ ବହୁତ ଭଲ ପାଉଥିବେ, ଜୀବନଠୁ ଭରି ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ, ସୁଖରେ ଦୁଃଖରେ ଛିଡ଼ା ହେବାକୁ ପ୍ରସ୍ତୁତ ଥିବେ, ସହଧର୍ମ ଲାଭ କରୁଥିବେ। ଏବଂ ବଶ୍ୟସ୍ୟ ପୁତ୍ର, ସବୁ ପ୍ରିୟ ପରିଜନ ଭଲ, ସ୍ତ୍ରୀ ଭଲ, ଧନ ଅଛି, ରୋଗ ନାହିଁ, କିନ୍ତୁ ପୁଅ ଯଦି ଆପଣଙ୍କର କୁଳାଙ୍ଗାର ହେଲା, ହୁଏତ ଆପଣ କଷ୍ଟ ଦେଇପାରେ, ମଦ୍ୟପାନ କଲା, ନିଶାପାନ କଲା, ନିଶାଗ୍ରସ୍ତ ହେଲା, ଅପାଥ୍ୟରେ ଗଲା, ଆପଣଙ୍କୁ ଉତ୍ତର ଦେଲା, ତାହେଲେ ଆପଣଙ୍କୁ ବହୁ କଷ୍ଟ ହେବ। ତେଣୁ ପ୍ରିୟାଚ ଭାର୍ଯ୍ୟାଚ, ସ୍ତ୍ରୀ ପ୍ରିୟ ହେବା ସହିତ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ, ବନ୍ଧୁବାନ୍ଧବମାନେ ପ୍ରିୟ ହେବା ଉଚିତ, ଆପଣଙ୍କ ସହିତ ସୁସମ୍ପର୍କ ରଖିବା ଉଚିତ। ଏବଂ ବଶ୍ୟସ୍ୟ ପୁତ୍ର, ପୁତ୍ର ଆପଣଙ୍କର ବଶ୍ୟତା ଲାଭ କରୁଥିବ, ଅର୍ଥାତ୍ ପିତା କହିଲେ ପୁତ୍ର କଥା ଶୁଣୁଥିବ, ଆଜ୍ଞାକୁ ଅବଜ୍ଞା କରୁନଥିବ, ପିତାଙ୍କ ପ୍ରତି ପୁତ୍ରର ଭକ୍ତି ଥିବ, ଭଲ ପାଇବା ଥିବ, ପିତାଙ୍କର ପୁତ୍ର ପ୍ରତି ଭଲ ପାଇବା ଥିବ, ପିତା ପୁତ୍ର ମଧ୍ୟରେ ଯେଉଁ ପିତା ପୁତ୍ରର ସମ୍ପର୍କ ଉତ୍ତମ ହୋଇଥିବ ବା ପିତା କନ୍ୟାର ବାପା ଝିଅର ସମ୍ପର୍କ ଉତ୍ତମ ହୋଇଥିବ, ମାନେ ଆପଣ ସନ୍ତାନ ସନ୍ତତି ଆପଣଙ୍କ କଥା ଶୁଣୁଥିବେ ମୋଟାମୋଟି। ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା। ଏବଂ ଆପଣ ଏଭଳି ଏକ ଶାସ୍ତ୍ର ଅଧ୍ୟୟନ କରିଥିବେ, ଆପଣ ଜୀବନରେ ଏତିକ ଶିକ୍ଷା ଲାଭ କରିଥିବେ, ସେ ବିଦ୍ୟା, ଯେଉଁ ବିଦ୍ୟା ଆପଣ ଗ୍ରହଣ କରିଥିବେ, ସେ ବିଦ୍ୟା ଆପଣଙ୍କ ପାଇଁ ଅର୍ଥକାରୀ ହେଇଥିବ। ରାତି ପାଇଲେ ସେ ବିଦ୍ୟାର ଡିମାଣ୍ଡ ଥିବ। ବା ଆପଣ ଧରନ୍ତୁ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଆପଣ ଗୋଟେ ଜାଗାରେ ଫାର୍ମ କରି ବସିଲେ, ଆପଣଙ୍କ ପାଖକୁ କ୍ଲାଇଣ୍ଟ ଆସିଲେ, ଆପଣ ସେଠି କିଛି ଇନଭେଷ୍ଟମେଣ୍ଟ ନାହିଁ, ଆପଣ କିଛି ଫ୍ୟାକ୍ଟ୍ରି କରିନାହାନ୍ତି, କିଛି ଗୋଟେ ଗୁଡ୍ସ ବା ଆପଣ କିଛି ପ୍ରୋସେସିଂ ୟୁନିଟ୍ ନାହିଁ, କିଛି ଆପଣ ଲସ୍ ହେଇଯିବାର ଭୟ ନାହିଁ, ଚେମ୍ବରଟିଏ ଅଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ 100 ଲୋକ ଆପଣଙ୍କ ପାଖକୁ ଆସିଲେ, ଆପଣ ତାଙ୍କର ଦେଖିଲେ, ITR file କଲେ, ତାଙ୍କୁ ଗାଇଡ଼ କଲେ, ସେ ଆପଣ ପଇସା ଦେଲେ, ସେଥିରେ କିଛି ଇନଭେଷ୍ଟମେଣ୍ଟ ନାହିଁ। ତେଣୁ ଏଭଳି ଏକ ବିଦ୍ୟା ପଢ଼ିଥିବେ, ଅର୍ଥକାରୀ ବିଦ୍ୟା, ଯେଉଁ ବିଦ୍ୟାରେ କି ଇନଭେଷ୍ଟମେଣ୍ଟ ନଥିବ, ଯଦି ଏଭଳି ଏକ ଜ୍ଞାନର ଅଧିକାରୀ ହେଇଥିବେ, ତାହେଲେ ଆପଣ ସମାଜରେ ନିଶ୍ଚୟ ସୁଖ ପ୍ରାପ୍ତି କରିବେ। ଇଏ ସମସ୍ତ ସୁଖକୁ ପ୍ରଦାନ କରିବେ କିଏ ନା ବୃହସ୍ପତି। କାରଣ ପ୍ରଥମ କଥା କହିଲି କିଏ? ଅର୍ଥ, ଅର୍ଥକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଦ୍ୱିତୀୟ କଥା କହିଲି କ'ଣ ନା ଅର୍ଥାଗମ ନିତ୍ୟ କହିଲି, ଅର୍ଥର ଅଧିପତି ବୃହସ୍ପତି, ଫାଇନାନ୍ସର ଗ୍ରହ ବୃହସ୍ପତି। ଆରୋଗିତାଚ, ବୃହସ୍ପତି ମଧ୍ୟ ସ୍ୱାସ୍ଥ୍ୟର ଅଧିପତି, ଆପଣଙ୍କ ଶରୀରତନ୍ତ୍ରର ଅଧିପତି ବୃହସ୍ପତି। ଆପଣଙ୍କର କେମିତି ଶରୀର ଅଧିପତି ନା ବୃହସ୍ପତିଙ୍କର ଆଉ ଏକ ନାମ ହେଉଛି ଜୀବ, ଏବଂ ବୃହସ୍ପତି ହେଉଛି ଶ୍ୱାସତନ୍ତ୍ରର ଅଧିକାରୀ। ଆପଣ ଯେଉଁ ଶ୍ୱାସ ରୂପକ ପ୍ରାଣ ରୂପକ ଯେଉଁ ବାୟୁ ଆପଣଙ୍କ ଦେହରେ ପ୍ରଭାବିତ ହେଉଛି, ସେ ବୃହସ୍ପତିଙ୍କର ଅବଦାନ। ତେଣୁ ବୃହସ୍ପତି ଜୀବସତ୍ତାର କାରକତ୍ୱ ଗ୍ରହ। ତେଣୁ ଜୀବ ଚାଲିଗଲା, ତା ଅର୍ଥ ଲୋକ ମୃତ ହୋଇଗଲା। ପ୍ରାଣଶକ୍ତିର ମଧ୍ୟ ଗ୍ରହ ହେଉଛନ୍ତି ବୃହସ୍ପତି। ଶାସ୍ତ୍ରରେ କୁହାଯାଏ, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କେନ୍ଦ୍ର ଅଥବା ତ୍ରିକୋଣରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖପ୍ରାପ୍ତି ହୋଇଥାନ୍ତି ବ୍ୟକ୍ତିବିଶେଷ। କେନ୍ଦ୍ର ବୋଲି କହିଲେ 1, 4, 7, 10, 1, 4, 7, 10 ଇଏ ହେଉଛି କେନ୍ଦ୍ର। ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ଆପଣଙ୍କର ସପ୍ତମରେ, ଦଶମରେ ଯଦି ବୃହସ୍ପତି ଥାନ୍ତି, ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେହିଭଳି କୋଣ ବୋଲି କହିଲେ 1, 5, 9, 1 ଉଭୟ କେନ୍ଦ୍ର ଏବଂ କୋଣ ତଥା ଲଗ୍ନରେ, ପଞ୍ଚମରେ କିମ୍ବା ନବମରେ ବୃହସ୍ପତି ହୋଇଛନ୍ତି କୋଣ ସ୍ଥାନରେ, ତାହେଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବୃହସ୍ପତିଙ୍କର ଭୂମିକା ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଗୋଚରୀୟ ସ୍ଥିତିରେ ଯଦି ଆମେ ପ୍ରମୁଖ ଗ୍ରହଗୁଡ଼ିକୁ ବିଚାର କରିବା, ତାହେଲେ ଶନି, ବୃହସ୍ପତି, ରାହୁ ଏବଂ କେତୁ, ଏ ଚାରିଗୋଟି ଗ୍ରହଙ୍କର ଗୋଚରୀୟ ସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଲେ ଯେ 22 ଏପ୍ରିଲ 2023 ତାରିଖରେ ବୃହସ୍ପତି ଆପଣଙ୍କର ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଚଳନ ହେବେ। ଏବଂ ବୃହସ୍ପତି ଯେଉଁ ମେଷକୁ ଚଳିବେ, ମେଷ ରାଶିରେ ବୃହସ୍ପତି କାହା ସହିତ ଯୁକ୍ତ ହୋଇଯିବେ ନା ମେଷରେ ପୂର୍ବରୁ ଅଛନ୍ତି ରାହୁ, ରାହୁ ସହିତ ଯୁକ୍ତ ହୋଇଯିବେ।
ଏବଂ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେବ। ଗୁରୁଚଣ୍ଡାଳ ଦୋଷ ବା ଗୁରୁଚଣ୍ଡାଳ ଯୋଗ ବୃହସ୍ପତି ରାହୁ ଏକତ୍ର ହେବା ଯୋଗୁଁ ସୃଷ୍ଟି ହେବ। 22/4/2023ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଗୋଟିଏ ରାଶି ରହିବେ। ରାହୁ ମେଷରେ 30 ଅକ୍ଟୋବର 23 ପର୍ଯ୍ୟନ୍ତ ରହିବେ। ତେଣୁ ପାଖାପାଖି ଏଇ ଯେଉଁ 6 ମାସର ପିରିୟଡ଼ ଗୁରୁଚଣ୍ଡାଳ ଦୋଷ ରହିବ। ଏବଂ ଏହାପରେ ଯଦି ଆମେ ବିଚାର କରିବା, ତାହେଲେ ରାହୁ ମେଷରୁ ମୀନକୁ ପୁଣି ଆପଣଙ୍କର 30 ଅକ୍ଟୋବର ପରେ ଚଳନ ହେବେ। ତେବେ ବୃହସ୍ପତି ଯେଉଁ କଥା କହିଲି, ବିଭିନ୍ନ କାରକତ୍ୱ ବୃହସ୍ପତିଙ୍କର ଆଲୋଚନା କଲି। ଏବଂ ବୃହସ୍ପତି ଯେତେବେଳେ ମେଷ ରାଶିକୁ ଚଳିବେ, ସେ ମେଷ ରାଶିରେ ଆପଣଙ୍କର ରହିବେ କେବେ ଚଳିବେ ନା 22 ଏପ୍ରିଲ 2023ରେ ଚଳିବେ। ରହିବେ କେଉଁ ପର୍ଯ୍ୟନ୍ତ ନା 1 ମେ 2024 ପର୍ଯ୍ୟନ୍ତ ରହିବେ। 1 May 2024, 22 April 2023ରେ ଚଳନ ହେବେ ଆପଣଙ୍କର ମୀନରୁ ମେଷକୁ ଏବଂ ମେଷରେ କଣ୍ଟିନ୍ୟୁଆସଲି ରହିବେ 1 May 2024, 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ। ଏବଂ ଏଇ ଯେଉଁ ମେଷ ରାଶିରେ ରହିବେ, ତା ଭିତରେ ବୃହସ୍ପତି ଆପଣଙ୍କର ବକ୍ରି ମଧ୍ୟ ହେବେ। ବୃହସ୍ପତି ଆପଣଙ୍କର 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର 2023 ମଧ୍ୟରେ ବକ୍ରି ରହିବେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଅଶ୍ୱିନୀ ନକ୍ଷତ୍ରରେ 27 ଆପଣଙ୍କର 22 ଏପ୍ରିଲ 2023ରୁ, 22 ଏପ୍ରିଲ 2023ରୁ 21 ଜୁନ୍ 2023 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ରହିବେ। ପୁନଶ୍ଚ ଆପଣଙ୍କର 21 ଜୁନ୍ 2023ରୁ 27/11/2023 ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର ରହିବେ। ପୁନର୍ବାର 27 ନଭେମ୍ବର 2023ରୁ 3 ଫେବୃଆରୀ 2000 ଆପଣଙ୍କର 24 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଅଶ୍ୱିନୀ ନକ୍ଷତ୍ରକୁ ବ୍ୟାକ୍ କରିବେ ଏବଂ ତାପରେ କୃତିକା ନକ୍ଷତ୍ରକୁ ମଧ୍ୟ ଚଳନ ହେବେ। ତେବେ ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ ବହୁତ ରହିଛି। ଏବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା ଆପଣଙ୍କ ରାଶି ପାଇଁ ଏଇ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ। ପ୍ରଥମେ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି, ଯଦ୍ୱାରା ଆପଣ ସବିଶେଷ ଭାବରେ ବୁଝିପାରିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଯେଉଁ କଥା କହିଲି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ। ଶାସ୍ତ୍ର କହେ, ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯିଏ ଜୀବସତ୍ତାର କାରକ, ଧନ ପ୍ରତିଷ୍ଠା, ଆପଣଙ୍କର ପ୍ରତିପତ୍ୱ, ଉତ୍ତମ କର୍ମ, ପରିବାର, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ପଦମର୍ଯ୍ୟାଦାର ଗ୍ରହ, ଧର୍ମକାରକ ଗ୍ରହ ବୃହସ୍ପତି, ସେ ଚଳୁଛନ୍ତି 22 ଏପ୍ରିଲ 2023ରେ। ଏଇଠି ବୃହସ୍ପତି ବର୍ତ୍ତମାନ ଅଛନ୍ତି, କାହିଁକିନା ଏଇଠି ମୀନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଏବଂ 22 ଏପ୍ରିଲରେ ଆପଣ ଯେଉଁ ଏରୋ ମାର୍କ ଦିଆହେଇଛି, 22 ଏପ୍ରିଲ ଦୁଇ ହଜାର ଆପଣଙ୍କର 23ରେ, 22 ଏପ୍ରିଲ 2023ରେ ଆପଣଙ୍କର ମୀନରୁ ମେଷକୁ ଯିବେ ଏବଂ ଏଇଠି 1/5/2024 ପର୍ଯ୍ୟନ୍ତ ମେଷରେ ରହିବେ। ଆପଣ ଦେଖନ୍ତୁ, ବୃହସ୍ପତି ଏଇଠି ଅଛନ୍ତି, ଏରୋ ମାର୍କ ଦିଆହେଇଛି, ବୃହସ୍ପତି ଯାଇଛନ୍ତି ମେଷକୁ। ଏବଂ ବୃହସ୍ପତି ଯେତେବେଳେ ମେଷକୁ ଯିବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖିବେ ସିଂହ ରାଶିକୁ, ସପ୍ତମ ଦୃଷ୍ଟିରେ ଦେଖିବେ ତୁଳା ରାଶିକୁ, ନବମ ଦୃଷ୍ଟିରେ ଦେଖିବେ ଧନୁ ରାଶିକୁ। ଅତଏବ ବୃହସ୍ପତିଙ୍କର ଦୃଷ୍ଟି ଯଦି ରହିବ ଆମେ ଦେଖିବା, ତାହେଲେ ପଞ୍ଚମ ଦୃଷ୍ଟିରେ ସିଂହ, ସପ୍ତମ ଦୃଷ୍ଟିରେ ତୁଳା ଏବଂ ନବମ ଦୃଷ୍ଟିରେ ବୃହସ୍ପତି ଦେଖିବେ ମେଷରେ ଥାଇକିରି ଧନୁ ରାଶିକୁ ଦେଖିବେ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଚଳନ କିପରି କଟିବ? ଧନୁରାଶି କାଳପୁରୁଷର ନବମ ରାଶି। ଧନୁରାଶିର ଅଧିପତି ବା ମାଲିକ ହେଉଛନ୍ତି ନିଜେ ବୃହସ୍ପତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ସ୍ୱଭାବକୁ ଦେଖିବା, ତାଙ୍କର କ୍ୟାରେକ୍ଟରିଷ୍ଟିକକୁ ଦେଖିବା, ଧନୁରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ, ଯାହା କହିବେ ସ୍ପଷ୍ଟ ଭାବରେ କହିବେ। ଉଚ୍ଚ ଅଭିଳାଷୀ, ଟିକେ ଉଚ୍ଚ ଆଶା ତାଙ୍କର, ଆଖି ବଡ଼, ବଡ଼ ମନ, ବଡ଼ ଚିନ୍ତାଧାରା, ଛୋଟ ମୋଟ ଜିନିଷ ତାଙ୍କୁ ପସନ୍ଦ ଲାଗେ ନାହିଁ। ଧନୁରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଆପଣଙ୍କର ବ୍ୟବସାୟ କରୁଥିଲେ ବା କର୍ମ କରୁଥିଲେ, ସେ ତାଙ୍କର ପ୍ରଫେସନ୍ ପ୍ରତି ତାଙ୍କର ବହୁତ ଦୃଷ୍ଟି ରହିଥାଏ। କେମିତି ପ୍ରଫେସନରେ ଆଗକୁ ଯିବେ, କେମିତି ଆଗକୁ ସଫଳତା ପ୍ରାପ୍ତି କରିବେ, ଯେଉଁ ସଫଳତା ତାଙ୍କୁ ଆଗକୁ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ପଏଣ୍ଟକୁ ନେଇଯିବ, ଗୋଟେ ଗୋଲ୍ ସେମାନେ ଦେଖନ୍ତି, ଗୋଟେ ଦୂରଦୃଷ୍ଟିରେ ଦୂର ସ୍ୱପ୍ନ ଦେଖନ୍ତି ଏବଂ ଗୋଟେ ଗୋଲ୍ ବା ଗୋଟେ ଯେଉଁ କହନ୍ତି ଲକ୍ଷ୍ୟସ୍ଥଳରେ କେମିତି ଶୀଘ୍ରାତି ଶୀଘ୍ର ପହଞ୍ଚିବେ ସେଥିପାଇଁ ଚେଷ୍ଟା କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ପରୋପକାରୀ ଏବଂ ପ୍ରଫେସନାଲ, ବହୁତ ପ୍ରଫେସନାଲ ଜିମ୍ରେ କାମ କରିବାକୁ ପସନ୍ଦ କରନ୍ତି। କାମରେ କାମ ମତଲବ ରଖନ୍ତି, ନିଜ କାମରେ ମତଲବ ରଖନ୍ତି। ପରିବାର ପ୍ରତି ବା ଘର ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତି ନାହିଁ। ଏକଥା ବାରମ୍ବାର ବହୁତ ସମୟରେ ମଧ୍ୟ କହିଛି। ତେବେ ଧନୁରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ, ଧନୁରାଶିର ବ୍ୟକ୍ତିବିଶେଷ ବିଗତ 7.5 ବର୍ଷ ଧରି ଏଇ ଯେଉଁ ସାଢ଼େ ସାତି ଶନିଙ୍କ ପ୍ରଭାବରେ ଥିଲେ, ଜୀବନରେ ବହୁତ କଷ୍ଟ ଭୋଗ କରିଛନ୍ତି। ଆପଣ ଧନୁରାଶିର ବ୍ୟକ୍ତିବିଶେଷଙ୍କର ମୁଁ ବାର୍ଷିକ ରାଶି ଫଳରେ ମଧ୍ୟ ଭିଡ଼ିଓ ପକାଇଥିଲି, ଶନି ଚଳନ ବିଷୟରେ ମଧ୍ୟ ଭିଡ଼ିଓ ପକାଇଛି। ମୋ ସହିତ ବହୁତ ଦର୍ଶକ ବନ୍ଧୁ ଏକମତ ହୋଇଛନ୍ତି ଯେ ଆପଣ ସାର୍ ଯାହା କହିଛନ୍ତି ଆମ ଜୀବନରେ ସେୟା ସେୟା ଘଟି ଚାଲିଛି। ତେଣୁ ଆପଣଙ୍କର ଏତେ ସଂଖ୍ୟକ ମତାମତ ପାଇଁ, ଆପଣଙ୍କର ଯେଉଁ କମେଣ୍ଟସ୍ ଏବଂ ଆପଣଙ୍କର ଲାଇକ୍ ପାଇଁକା ମୁଁ ଆପଣଙ୍କ ପାଖରେ ମତାମତ ପାଇଁ ଆପଣଙ୍କ ପାଖରେ ଚିରଋଣୀ। ତେବେ ଆପଣଙ୍କ ଜୀବନରେ ମୁଁ ପ୍ରଥମରୁ କହିଥିଲି ବାର୍ଷିକ ରାଶିଫଳ 2023, ଆର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି। ଯେଉଁମାନେ ଦେଖିନାହାନ୍ତି ପୂର୍ବରୁ ଭିଡ଼ିଓକୁ ନିଶ୍ଚୟ ଦେଖିବାକୁ ମୋର ଅନୁରୋଧ। ଆପଣ ବାର୍ଷିକ ରାଶିଫଳରେ କହିଥିଲି ଏବଂ ଶନି ଚଳନ ସମୟରେ ମଧ୍ୟ କହିଥିଲି, ଏ ଶନି ସାଢ଼େ ସାତିର ପ୍ରଭାବରୁ ଆପଣ ମୁକ୍ତ ହୋଇଗଲେ ଜାନୁଆରୀ ମାସ 24 ତାରିଖ 2023 ପରେ। କିନ୍ତୁ ଆପଣଙ୍କ ଜୀବନରେ ଯେଉଁ ବାଧା ବିଘ୍ନ ପ୍ରତିବନ୍ଧକ ଯେଉଁ ଅବଷ୍ଟାକଲ୍ ଥିଲା ତା ଦୂରୀଭୂତ ହୋଇଗଲା, ଇଏ ସତ୍ୟ। କିନ୍ତୁ ଆଗକୁ ଗୋଟେ ଭଲ ପ୍ଲାଟଫର୍ମ ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି। ପଥ ଦେଖାଯାଉଛି, ଲକ୍ଷ୍ୟସ୍ଥଳ ଦେଖାଯାଉଛି, ଯେଉଁ ଟ୍ରେନ୍ରେ ଆପଣ ଚଢ଼ିବେ, ଯେଉଁ ଫ୍ଲାଇଟ୍ରେ ଆପଣ ବସିବେ, ଫ୍ଲାଇଟ୍ ବି ରେଡ଼ି ହେଇଯାଇଛି, କିନ୍ତୁ ଆପଣ ବସିବା, ଚଢ଼ିବା ଏବଂ ଉଡ଼ାଣ ଭରିବାଟା ବାକି ଅଛି। ଏକଥା ମୋ ସହିତ ଆପଣ ଏକମତ ହେବେ। ପୂର୍ବରୁ ଯେଉଁ ଆପଣ ପୁରା ଦବାବରେ ଥିଲେ, ଯେଉଁ ବହୁତ ପ୍ରେସରରେ ଥିଲେ, ସବୁକିଛି ଆପଣଙ୍କ ହାତ ଛଡ଼ା ହେଇଯାଇଥିଲା। ନିଜ ଲୋକ ବିଗତ 5 ବର୍ଷ 7 ବର୍ଷ ଧରି ଆପଣଙ୍କୁ ହଇରାଣ କରିଥିଲେ, ଶତ୍ରୁ ବହୁତ ଥିଲେ ଆପଣଙ୍କ ପାଖରେ, ଫାଇନାନ୍ସିଆଲି ବହୁତ ଆପଣ ଲସ୍ରେ ପଡ଼ିଛନ୍ତି, ନିଜର ପରିବାର ଲୋକ, ରକ୍ତର ଲୋକ, ବନ୍ଧୁବାନ୍ଧବ ଆପଣଙ୍କ ସହିତ ଛଳନା କରିଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କ ସହିତ ଜାଣିକିରି ଅନ୍ୟାୟ ହେଇଛି, ଆପଣଙ୍କୁ ନିଜର ପଦମର୍ଯ୍ୟାଦା ହରାଇବାକୁ ପଡ଼ିଛି, ଆପଣ ସ୍ପଷ୍ଟ କଥା କହି ଅସୁବିଧାରେ ପଡ଼ିଛନ୍ତି ଏବଂ ଯେଉଁ କହନ୍ତି ହିମାଳୟର ଉଚ୍ଚତମ ଗିରିଶୃଙ୍ଗରୁ ପ୍ରଶାନ୍ତ ମହାସାଗରରେ ପଡ଼ିବା ଭଳି ଆପଣଙ୍କ ଅବସ୍ଥା ହେଇଛି, ଏହା ସତ୍ୟ। ଏ କମେଣ୍ଟସ୍ ଗୁଡ଼ିକରୁ ଜଣାପଡ଼ୁଛି ଯାହା ଯାହା ମୁଁ କହିଥିଲି ଆପଣ ସ୍ପଷ୍ଟ ଭାବରେ ତାକୁ ଆପଣଙ୍କ ନିଜ ଉତ୍ତର ରଖିଛନ୍ତି ଏବଂ ସମର୍ଥନତା ଜଣାଇଛନ୍ତି, ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ପୁନର୍ବାର ଧନ୍ୟବାଦ କରୁଛି। ତେବେ ଦୁଃଖର ସମୟ ଆପଣଙ୍କର ଅନ୍ତ ଆସିଲା, ଦୁଃଖର ସମୟ ସରିଗଲା, ଆଗକୁ ସମୟ ଯଥେଷ୍ଟ ଭଲ ରହିଛି। ଆପଣ ଆଗକୁ ସୁନିଶ୍ଚିତ ଭାବରେ ନିଜର ଖ୍ୟାତି, ପ୍ରତିଷ୍ଠା, ପଦମର୍ଯ୍ୟାଦାକୁ ଧୀରେ ଧୀରେ ଫେରି ପାଇବେ। ଅନେକ ବ୍ୟକ୍ତିବିଶେଷ ମୋ ସହିତ ସମର୍ଥନ ହେବେ ବା ଏକମତ କରିବେ ମୋ କଥାକୁ। ପ୍ରାୟ ଆପଣ 99% ଲୋକ ବା 100% ଲୋକ ଏକମତ କରିବେ ଯେ ପୂର୍ବରୁ ଯେଉଁ ଚତୁର୍ଦିଗ ଅନ୍ଧାର ଦିଶୁଥିଲା, ବର୍ତ୍ତମାନ ଆପଣ ସେ ଅନ୍ଧାରରୁ ଟିକେ ଟିକେ ଭୋର ଆଡ଼କୁ ଆପଣ ଆସିଗଲେଣି। କିନ୍ତୁ ସମ୍ପୂର୍ଣ୍ଣ ଦିନ ହେଇନାହିଁ, ସମ୍ପୂର୍ଣ୍ଣ ଦିବାଲୋକରେ ନାହାନ୍ତି। ଦିନ 12ଟା ବା ଦିନ ସକାଳ 10ଟାର ଯେଉଁ ଆଲୁଅ ସ୍ପଷ୍ଟ, ବର୍ତ୍ତମାନ ଭୋର ସିନ୍ଦୁରା ଫିଟୁଛି ଏବଂ ଆଗକୁ ମଧ୍ୟ ଆପଣଙ୍କ ସମୟ ଭଲ ଆସୁଛି। କିନ୍ତୁ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ବିଗତ ଦିନମାନଙ୍କରେ ଯେଉଁମାନେ ଆପଣଙ୍କୁ ଠକିଛନ୍ତି ତାଙ୍କଠାରୁ ଦୂରେଇ ରହିବାକୁ ପଡ଼ିବ। ପୂର୍ବ ଭଳି ସରଳ ବିଶ୍ୱାସୀ ହେବେ ନାହିଁ, ପୂର୍ବ ଭଳି ଆଖି ବନ୍ଦ କରି କାହାକୁ ସାହାଯ୍ୟ କରିବେ ନାହିଁ। ପୂର୍ବ ଭଳି ଆପଣ ଯେଉଁ କଥାକୁ ଶୁଣିକିରି ବେଳେବେଳେ ଅଣଦେଖା କରିଦେଉଥିଲେ, ହଁ ମୋ ନିଜ ଲୋକଟା କରିଦେବ, ସିଏ ଯେଉଁ ଲୋକ ଶତ୍ରୁତା ହେଇଛି ବା ଅଣଦେଖା ବହୁତ ଜିନିଷରେ କରିବା ଦ୍ୱାରା ଯେଉଁ କ୍ଷତି ହେଇଛି ତାହାକୁ ଦୟାକରି ପୁନରାବୃତ୍ତି କରିବେ ନାହିଁ। ସମୟ ଆପଣଙ୍କ ପାଇଁ ଭଲ ରହିଛି। ଏଇ ଯେଉଁ ବୃହସ୍ପତି ଚଳନ ଆପଣଙ୍କର ଯେଉଁ ଭଲ ସମୟରେ ଇଏ ଗୋଟେ ବୁଷ୍ଟିଂ ବା ଗୋଟେ ଏନର୍ଜିର କାମ କରିବ, ଆପଣଙ୍କୁ ବହୁତ ସପୋର୍ଟ କରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସୁନିଶ୍ଚିତ ଭାବରେ ଆପଣ ଦେଖିଥିବେ 2023 ମସିହା ଫେବୃଆରୀ ପରେ ପରେ ଆପଣଙ୍କୁ ବହୁତ ଟିକେ ରିଲାକ୍ସ, ଧୀରେ ଧୀରେ ରିଲାକ୍ସ, ଅଳ୍ପ ରିଲାକ୍ସ ଆପଣ ପାଇଛନ୍ତି। ଆପଣ ଏଇ ଯେଉଁ ବୃହସ୍ପତି ଚଳନ 22 ଏପ୍ରିଲ 2023ରେ ହେଲା, ଜଗନ୍ନାଥ କରନ୍ତୁ ଏବଂ ମୋର କଥା ମଧ୍ୟ ଆପଣ ସିଦ୍ଧ ହେବ। ଆପଣ ପ୍ରାୟତଃ ମେ ଏଣ୍ଡିଂ ବା ଜୁନ୍ ପରେ ପରେ ଆପଣ ଫିଲ୍ କରିବେ ଧୀରେ ଧୀରେ ଆପଣ ଆପଣଙ୍କର ପୁଣି ପଦମର୍ଯ୍ୟାଦା ପ୍ରତିଷ୍ଠା ଧୀରେ ଧୀରେ ପାଉଛନ୍ତି, ନୂତନ ଜବ୍ ସ୍କୋପ୍ ଆପଣଙ୍କୁ ମିଳୁଛି। ତଥାପି ବୃହସ୍ପତି ରାହୁଯୁକ୍ତ ହେଇଛନ୍ତି, ଗୁରୁଚଣ୍ଡାଳ ଦୋଷ ଅଛି, ଏକଥାକୁ ଭୁଲିବେ ନାହିଁ। ପଞ୍ଚମ ସ୍ଥାନରେ ବୃହସ୍ପତି ରାହୁ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ସୁଯୋଗ ମିଳିବ, ତଥାପି ଶତ୍ରୁରୁ ଆପଣ ମୁକ୍ତ ହୋଇନାହାନ୍ତି, ତଥାପି କିଛି କିଛି ଶତ୍ରୁ ରହିବେ। ତେବେ ଶତ୍ରୁ ସହିତ ମୁକାବିଲା କରି କରି ଆପଣ ତ ଜାଣିଗଲେଣି ଶତ୍ରୁ କେମିତି ମୁକାବିଲା କରିବେ। ତେଣୁ ସେଇ ଯେଉଁ ବଧ, ସେଇ ଜ୍ଞାନର ସହିତ ଆପଣ ଆଗକୁ ମୁକାବିଲା କରନ୍ତୁ ଏବଂ ଆପଣ ଦେଖିବେ ଜୁନ୍ ଜୁଲାଇ ପରେ ସ୍ଥିତି ବହୁତ ପରିବର୍ତ୍ତନ ଆସିବ ବା ଇଭିନ୍ ମେରୁ ମଧ୍ୟ ଆପଣ ପଜିଟିଭ୍ କିଛି କିଛି ପାଇବେ, ସିଗ୍ନାଲ ପାଇବେ। ଆଉ 30 ଅକ୍ଟୋବର ପରେ ଯେତେବେଳେ ବୃହସ୍ପତି ରାହୁ ଠାରୁ ଦୂରେଇ ଯିବେ ଏବଂ ରାହୁ ପଳେଇ ଆସିବେ ମୀନକୁ, ବୃହସ୍ପତି ରହିଯିବେ ଏକାକୀ ପଞ୍ଚମ ସ୍ଥାନରେ, ରାଶିକୁ ପଞ୍ଚମ ନବମ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖିବେ, ପଞ୍ଚମ ଦୃଷ୍ଟିରେ ଆପଣଙ୍କ ଭାଗ୍ୟ ସ୍ଥାନକୁ ଦେଖିବେ। ଦେଖିଦିଅନ୍ତୁ ଚକ୍ରରେ ଟିକେ ଦୟାକରି। ଧନୁରାଶିର ବ୍ୟକ୍ତି ବିଶେଷ ବର୍ତ୍ତମାନ ବୃହସ୍ପତି ଚତୁର୍ଥରେ ପଞ୍ଚମକୁ ଯିବେ, ପଞ୍ଚମରେ ରାହୁ ସହିତ ଯୁକ୍ତ ହୋଇଛନ୍ତି ବୃହସ୍ପତି, ଦେଖିପାରୁଛନ୍ତି।
30 ଅକ୍ଟୋବର ପର୍ଯ୍ୟନ୍ତ ଟିକେ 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 ସମସ୍ୟା ଲାଗି ରହିବ। ତଥାପି ଆପଣ ବହୁ ସମସ୍ୟାକୁ ମାନେ ଆଡ଼େଇକିରି ଆଗକୁ ଫୋର୍ସଫୁଲି ଆପଣ ଯିବେ। 30 ଅକ୍ଟୋବର ପରେ ନିଷ୍କଣ୍ଟକ ରାଜଯୋଗ ଯାହା କୁହନ୍ତି, ସେଇଭଳି ଏକ ରାଜଯୋଗ ଭୋଗ କରିବେ। କେହି କେହି ବ୍ୟକ୍ତିଙ୍କର ଦଶା ଅନ୍ତର୍ଦଶା ଭଲ ଥିଲେ ମେ ଜୁନ୍ ଠାରୁ ମଧ୍ୟ ରାଜଯୋଗ ଆରମ୍ଭ ହୋଇଯିବ। ତେବେ ସମୟ ଆଗକୁ ଭଲ ଅଛି। ମେରୁ ହେଉ କି ଜୁନ୍ର ହେଉ, 100% 3-4 ମାସ ଭିତରେ ଆପଣ ବାଉନ୍ସ ବ୍ୟାକ୍ କରିବେ। ଯେଉଁ ହିମାଳୟରେ ବସିଥିଲେ, ସେଇ ହିମାଳୟକୁ ନିଶ୍ଚୟ ଆପଣ ଫେରିବେ, ଯାହାକି ଆପଣ ଚାହୁଁଛନ୍ତି। ତେବେ ଆପଣ ପୂର୍ବରୁ 5-7 ବର୍ଷ ଭିତରେ ଯେଉଁ ଯେଉଁ ଭୁଲ କରିଛନ୍ତି, ସେ ଭୁଲ ଶିକ୍ଷା ପାଇଛନ୍ତି ତ ପ୍ରଶ୍ନ। ତାହାକୁ ପୁନରାବୃତ୍ତି କରିବେନି ତ, ଇଏ ଦ୍ୱିତୀୟ ପ୍ରଶ୍ନ। ଜଗି ରଖି ଚଳିବେ ତ, ତୃତୀୟ ପ୍ରଶ୍ନ। ଇଏ ସବୁ କଥାକୁ ମାନିକି ଚଳିଲେ, ପରିବାର ପ୍ରତି ସମୟ ଦେଲେ, ଧର୍ମପ୍ରତିଙ୍କୁ ସମ୍ମାନ ଦେଲେ, ପିଲାମାନଙ୍କୁ କଥାକୁ ନେଇକରି ଆଗକୁ ବଢ଼ିଲେ, ନିଶ୍ଚୟ ଆପଣଙ୍କ ସମୟ ଭଲ ଫେରିଆସିବ। ଏବଂ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ, ବୃହସ୍ପତି ଆପଣଙ୍କ ରାଶିକୁ ଦେଖୁଛନ୍ତି ନବମ ଦୃଷ୍ଟିରେ, ପଞ୍ଚମ ଦୃଷ୍ଟିରେ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ଏବଂ ଆପଣଙ୍କର ସପ୍ତମ ଦୃଷ୍ଟିରେ ଲାଭ ସ୍ଥାନକୁ ଦେଖୁଛନ୍ତି। ତେଣୁ ବୃହସ୍ପତି ଲାଭ ସ୍ଥାନକୁ ଦେଖିବା ଦ୍ୱାରା କର୍ମରେ ସୁନିଶ୍ଚିତ ଶୁଭ ପରିବର୍ତ୍ତନ ଘଟିବ। କିଛି କିଛି ବ୍ୟକ୍ତିବିଶେଷଙ୍କର ଏପ୍ରିଲ ଏଣ୍ଡିଂ ବା ମେରୁ ନଭେମ୍ବର ମଧ୍ୟରେ, ଆଉ କିଛି ବ୍ୟକ୍ତିବିଶେଷଙ୍କର ଜୁଲାଇ ଏଣ୍ଡିଂ ବା ଅଗଷ୍ଟରୁ ୱିଦିନ୍ ଡିସେମ୍ବର ମଧ୍ୟରେ ବା ନଭେମ୍ବର ମଧ୍ୟରେ ସୁନିଶ୍ଚିତ ପଦୋନ୍ନତି, ନୂତନ ସ୍ଥାନକୁ କର୍ମ ପରିବର୍ତ୍ତନ, ପ୍ରମୋସନ୍, ପଦୋନ୍ନତି, ଏ ସମସ୍ତ ବିଷୟବସ୍ତୁ ପାଇପାରିବେ। ସନ୍ତାନ ହେତୁ କିଛି ସମସ୍ୟା ଅକ୍ଟୋବର ପର୍ଯ୍ୟନ୍ତ ଲାଗି ରହିବ। ବୃହସ୍ପତି ରାହୁ ଏକାଠି ରହିଛନ୍ତି, ବୃହସ୍ପତି ସନ୍ତାନ କାରକ। ତେବେ ସନ୍ତାନଙ୍କର ମଧ୍ୟ ଧୀରେ ଧୀରେ ଉନ୍ନତି ଆସିବ। ଘରେ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ। ପୂର୍ବରୁ ଯଦି କିଛି ଘରେ ପୁଅ ବା ଝିଅ ବା ଆପଣଙ୍କର ନିଜ ଭାଇ ଭଉଣୀ ସମ୍ପର୍କୀୟ ବିବାହ ଯୋଗ୍ୟ ଥାଆନ୍ତି, ତାଙ୍କର ବିବାହ ମଧ୍ୟ ହେଇଯିବ। ତେବେ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଗୋଟିଏ କଥା, ଆପଣଙ୍କ ଜାତକରେ ଯାହା ଆଗକୁ ମୁଁ ଦେଖୁଛି, ଏଇ ଯେଉଁ ସମୟ ଚାଲିଛି 30 ଅକ୍ଟୋବର ମଧ୍ୟରେ ଆପଣଙ୍କ ବିବାହିତ ହେଇଥିଲେ, ବିବାହିତ ଲୋକଙ୍କ ପାଇଁ କହୁଛି, ଆପଣଙ୍କ ଜୀବନରେ ଏକ୍ସଟ୍ରା ମେରିଟାଲ ଲାଇଫ୍ ଏଫେୟାର ଦେଖାଦେଇପାରେ। ଏଥିରୁ ଦୂରେଇ ରହିବେ, ନଚେତ୍ ଆପଣଙ୍କର ଯେଉଁ ଗ୍ରହ ଯାହା ଖରାପ ପଡ଼ିଥିଲା ତାର ଚାରିଗୁଣା ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ଏସବୁ ଜିନିଷ ଠାରୁ ଦୂରେଇ ରହିବେ, ବାଦ ବିବାଦୀୟ ପରିସ୍ଥିତିଠାରୁ ଦୂରେଇ ରହିବ। କୌଣସି ସ୍ତ୍ରୀ ଲୋକଙ୍କ ସହିତ କଳହ କରିବେ ନାହିଁ। ସ୍ତ୍ରୀ ଲୋକଙ୍କ ସହିତ ଆପଣ ବେଶୀ ବିଶ୍ୱାସ କରିବେ ନାହିଁ। ନିଜ ଧର୍ମପତ୍ନୀ, ନିଜର ସ୍ତ୍ରୀ, ନିଜର ସହଧର୍ମିଣୀ, ୟାଙ୍କ କଥାକୁ ବିଶ୍ୱାସ କରିବେ ଏବଂ ୟାଙ୍କ କଥା ମାନିକିରି ଚାଲିବେ। ମାନିକି ମାନେ ମୁଁ କହୁନି ଯେ ଆପଣ ସ୍ତ୍ରୀ ବୋଲକରା ହେବେ, ସାର୍ ଗୋଟେ କ'ଣ ଏମିତି କହୁଛନ୍ତି, ସେ କଥା ନାହିଁ। ସେ ଯାହା କହିବେ ଆପଣ ଚିନ୍ତା କରିବେ, ଠିକ୍ କହୁଛନ୍ତି ଭୁଲ କହୁଛନ୍ତି ତର୍ଜମା କରିବେ, ତାଙ୍କ କଥାକୁ ମାନି ଚାଲିବେ। ଦେଖିବେ ସୁନିଶ୍ଚିତ ଭାବରେ ଆପଣଙ୍କ ଭବିଷ୍ୟତ ଜୀବନ ଭଲ ରହିବ। କର୍ମକ୍ଷେତ୍ର କଥା କହିଲି, କିଛି ବ୍ୟକ୍ତିଙ୍କର ମେରୁ ଜୁନ୍ ଜୁଲାଇ ମଧ୍ୟରେ, କିଛି ବ୍ୟକ୍ତି ବିଶେଷଙ୍କର ଜୁଲାଇରୁ ଆପଣଙ୍କର ଅକ୍ଟୋବର ମଧ୍ୟ ବା ନଭେମ୍ବର ମଧ୍ୟରେ ସୁନିଶ୍ଚିତ କର୍ମରେ ପରିବର୍ତ୍ତନ ହେବ। ବ୍ୟବସାୟୀମାନଙ୍କୁ କହିବେ ମୋ କଥା କହିଲେ ନାହିଁ, ବ୍ୟବସାୟରେ ଆମେ 5 ବର୍ଷ 7 ବର୍ଷ ହେଲାଣି ପୁରା ଲସ୍ ହେଲାଣି, ଦୋକାନ ବନ୍ଦ କରିଦେଇଛୁ ବା ବ୍ୟବସାୟୀ ପରିବର୍ତ୍ତନ କରିଦେଇଛୁ, ଆମର କ'ଣ ହେବ? ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ଆପଣ ଦେଖିଥିବେ ଯେଉଁ ବହୁତ ଲସ୍ କରିଛନ୍ତି, ଏଇ ଫେବୃଆରୀ ଠାରୁ ଧୀରେ ଧୀରେ ଆପଣ ପୁଣି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ସେଇ ଯେଉଁ ଅଣ୍ଟା ଭାଙ୍ଗିକି ପଡ଼ିଥିଲେ, ଧୀରେ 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 ସ୍କୋପ୍ ମିଳୁଛି, ସେ ସ୍କୋପ୍ର ଆପଣ ଫାଇଦା ଉଠାଇବେ। ଆଗକୁ ମଧ୍ୟ ବ୍ୟବସାୟରେ ବହୁତ ଭଲ ହେବ। ଯେଉଁମାନେ ବିଦ୍ୟାର୍ଥୀ ପଢ଼ାପଢ଼ିରେ ଭଲ କରିବେ, କମ୍ପିଟେଟିଭ୍ ଏକ୍ଜାମ୍ରେ ସଫଳତା ପ୍ରାପ୍ତି କରିବେ ଏବଂ ଯଦି ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏଥିରେ ସୁଯୋଗ ମିଳିବ। ସିଭିଲ୍ ସର୍ଭିସରେ, ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ, ଫାଇନାନ୍ସ ସେକ୍ଟରରେ, IT ସେକ୍ଟରରେ କିମ୍ବା ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟରେ କର୍ମକ୍ଷେତ୍ରରେ ଯୋଗ ରହିଛି। ଇଭିନ୍ ଡିଫେନ୍ସ ବା ଏନ୍ଡିଏରେ ଏଥିରେ ମଧ୍ୟ କର୍ମ କରିବାର ଯୋଗ ରହିଛି। ସରକାରୀ କର୍ମର ଯୋଗ ବହୁତ ଭଲ ରହିଛି। ଆପଣ ନିଜେ ଧନୁରାଶି ହେଇଥିଲେ ବା ଆପଣଙ୍କ ସନ୍ତାନମାନେ ଦେଖିବେ ଆଗକୁ ଏଥିରେ ବେନିଫିଟେଡ଼ ନିଶ୍ଚୟ ହେଇପାରିବେ। ଏପରିକି ଧନୁରାଶିର ବ୍ୟକ୍ତି ବିଶେଷ ଭ୍ରମଣ କରିବାର ଯୋଗ ରହିଛି, ଦୂରଯାତ୍ରା ବିଦେଶ ଯାତ୍ରା କରିବାର ଯୋଗ ରହିଛି। ଯେଉଁମାନେ ବିଦେଶରେ କର୍ମ ଖୋଜୁଛନ୍ତି ସେମାନଙ୍କର ସୁନିଶ୍ଚିତ ବୋଧେ ବହୁତ ଶୀଘ୍ର ଷ୍ଟାର୍ଟିଂରୁ ଏ ଏପ୍ରିଲ ଏଣ୍ଡିଂ ବା ମେରୁ ଆପଣ ୱିଦିନ୍ ଅକ୍ଟୋବର ଭିତରେ ନିଶ୍ଚୟ ବିଦେଶରେ ଆପଣଙ୍କ କର୍ମ ପରିବର୍ତ୍ତନ ହେବ କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ସିଟି ପରିବର୍ତ୍ତନ ହେବ। ଅର୍ଥାତ୍ ଆପଣ ବାଙ୍ଗାଲୋରରେ ଅଛନ୍ତି ପୁନେ ଯିବେ ବା କାଲକାଟା ଯିବେ, କାଲକାଟାରେ ଅଛନ୍ତି ପୁନେ ଯିବେ, କଟକରେ ଜବ୍ କରୁଛନ୍ତି ଆପଣ ରାଉରକେଲା ଯିବେ, ଏଭଳି ସ୍ଥାନ ପରିବର୍ତ୍ତନର ଗୋଟେ ପଜିଟିଭ୍ ପରିବର୍ତ୍ତନ, କିଛି ଚିନ୍ତା କରିବାର ନାହିଁ, ପଜିଟିଭ୍ ପରିବର୍ତ୍ତନ ହେବ। ନୂତନ ଭୂମି ଜମି ଇତ୍ୟାଦି କ୍ରୟ କରିବେ। ସମୟ ଭଲ ରହିଛି, ନୀତିନିଷ୍ଠ ହୋଇ ଚଳନ୍ତୁ, ପୁରୁଣା ଭୁଲକୁ ଦୋହରାନ୍ତୁ ନାହିଁ, ସମୟ ଭଲରେ କଟିବ। ଅଧିକ ଶୁଭ ଫଳ ପାଇବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷ ବୃହସ୍ପତିଙ୍କୁ ଧ୍ୟାନ କରନ୍ତୁ, ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କରନ୍ତୁ। ହାତରେ ଆପଣ ୟେଲୋ ସାଫିୟାର ବା ଯଦି ଶକ୍ତି ନାହିଁ ତେବେ ଉପରତ୍ନ ହିସାବରେ ବହୁତ କମ୍ ପଇସା ୟେଲୋ ଟୋପାଜ ଗୋଟେ ଧାରଣ କରନ୍ତୁ, ନିଜ ଶରୀରର ୱେଟ୍ ଅନୁସାରେ ପିନ୍ଧନ୍ତୁ, ଡେଫିନାଇଟଲି ଶୁଭ ଫଳ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ହେଉଛନ୍ତି ରାଶ୍ୟାଧିପତି, ଧର୍ମକାରକ, ପରାକ୍ରମକାରକ, କର୍ମକାରକ, ଦଣ୍ଡଦାତା ଏବଂ ଆପଣଙ୍କ ରାଶି ପାଇଁ ରାଶି ବା ଶରୀରର ଅଧିପତି ଏବଂ ଦ୍ୱିତୀୟ ହିସାବରେ ଧନ, ବଚନ, କୁଟୁମ୍ବ, ପରିବାର ଅଧିପତି। ଆପଣଙ୍କ ଚକ୍ରକୁ ଯଦି ବିଚାରକୁ ନେବା, ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ଦେଖିବା, ବୃହସ୍ପତି ଦଶମ ରାଶି, ବୃହସ୍ପତି ତୃତୀୟରେ ଥିଲେ ପରାକ୍ରମ ସ୍ଥାନରେ, ଏବେ ଚତୁର୍ଥ ସ୍ଥାନକୁ ଯାଉଛନ୍ତି। ଚତୁର୍ଥ ସ୍ଥାନକୁ ଯିବା ଦ୍ୱାରା ରାଶିଠାରୁ ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ରାଶିଠାରୁ କର୍ମସ୍ଥାନ ଦଶମ ସ୍ଥାନକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଏବଂ ରାଶିଠାରୁ ଦ୍ୱାଦଶ ସ୍ଥାନକୁ ବୃହସ୍ପତିଙ୍କ ନବମ ଦୃଷ୍ଟି ରହିବ। ବୃହସ୍ପତି ଚତୁର୍ଥ ସ୍ଥାନକୁ ଯିବା ଦ୍ୱାରା କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ସେ ପରିବର୍ତ୍ତନ ହୁଏତ କେତେକାଂଶରେ ଆପଣଙ୍କ ପାଇଁ ନେଗେଟିଭ୍ ବି ହେଇପାରେ, କେତେକାଂଶରେ ଦଶା ଅନ୍ତର୍ଦଶା ଜାତକରେ ଚାଲିଥିଲେ ପଜିଟିଭ୍ ମଧ୍ୟ ହେଇପାରେ, କିନ୍ତୁ ପରିବର୍ତ୍ତନ ସୁନିଶ୍ଚିତ। ପ୍ରାୟତଃ ଆପଣଙ୍କର ଏଇ ଏପ୍ରିଲରୁ ବା ଏପ୍ରିଲ ଏଣ୍ଡିଂରୁ ଆପଣ ୱିଦିନ୍ ଅଗଷ୍ଟ ଏଣ୍ଡିଂ ସୁଦ୍ଧା ବା ସେପ୍ଟେମ୍ବର ଭିତରେ, ଏପ୍ରିଲରୁ ସେପ୍ଟେମ୍ବର 5 ମାସ ଭିତରେ ସୁନିଶ୍ଚିତ କର୍ମରେ ସ୍ଥାନ ପରିବର୍ତ୍ତନ ହେବ। ବ୍ୟବସାୟରେ ଆପଣ ବ୍ୟବସାୟ ପରିବର୍ତ୍ତନ କରିପାରନ୍ତି, କିଛି ନୂତନ ବ୍ୟବସାୟ ଆଡ଼୍ କରିପାରନ୍ତି। ପୂର୍ବରୁ କିଛି ଜମି ଜମା ସଂକ୍ରାନ୍ତ ବିବାଦ ଥିଲେ ସେଥିରେ ସମାଧାନ ହେବ। ନୂତନ ଭୂମି କ୍ରୟ କରିବାର କିଛିଟା ଅପରଚୁନିଟି ବା ସୁଯୋଗ ଆପଣଙ୍କୁ ଦେଖାଦେବ ବା ମିଳିପାରିବ, ଯେଉଁଟାକି ଆପଣ ୱିଦିନ୍ ନଭେମ୍ବର ଭିତରେ କିଛି ଜମି ବା ଭୂମି ରେଜିଷ୍ଟ୍ରି କରିପାରନ୍ତି ବା ବିକ୍ରି ମଧ୍ୟ କରିପାରନ୍ତି ଯଦି ଆପଣ ନେସେସରି ଅଛି। ସନ୍ତାନ କ୍ଷେତ୍ରକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହେବେ। ବିଶେଷ କରି ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କ ସହିତ ଚିଟିଂ କରିପାରନ୍ତି। ଜଗି ରଖି ମୋ କଥାକୁ ଶୁଣନ୍ତୁ। ନିଜ ଫ୍ରେଣ୍ଡ, ମିତ୍ର, ବନ୍ଧୁବାନ୍ଧବ ଆପଣଙ୍କ ସହିତ ଚିଟିଂ କରିପାରନ୍ତି, ବିଶ୍ୱାସଘାତକତା ଆପଣଙ୍କ ସହିତ ହୋଇପାରେ, ଜଗି ରଖି ଚଳନ୍ତୁ। ଆପଣଙ୍କର ଶନି ସାଢ଼େ ସାତି ଦ୍ୱାରା ଆପଣ ପ୍ରଭାବିତ ଅଛନ୍ତି। ମକର ରାଶିର ବ୍ୟକ୍ତି ବିଶେଷ, ଆପଣ ମୋ ସହିତ ଏକମତ ହେବେ। ଆପଣ ବିଗତ ପ୍ରାୟ 5 ବର୍ଷ ହେବ ଆପଣ ବା 4 ବର୍ଷ ହେବା ବହୁତ ଘାଣ୍ଟି ହେଲେଣି, ବହୁତ ସମସ୍ୟାରେ ଆପଣ କବଳିତ ହେଲେଣି, ମାନସିକ ସ୍ଥିତି ଆପଣଙ୍କର ଭଲ ରହୁନାହିଁ। ଅତୀତରେ ଆପଣ ଗୋଟେ ଭଲ ଟପ୍ ପୋଷ୍ଟ ଲିଡ୍ କରୁଥିଲେ, ଆପଣଙ୍କୁ 100 ଲୋକ ଆପଣଙ୍କୁ ଖାତିର କରୁଥିଲେ, ମାନୁଥିଲେ। ବର୍ତ୍ତମାନ ଲାଗୁଛି ଆପଣଙ୍କର ଭ୍ୟାଲୁ କମିଯାଇଛି, ଆପଣ ଦିନକୁ ଦିନ ଡିମୋରାଲାଇଜ୍ ହେଇଯାଉଛନ୍ତି ବୋଲି ଆପଣଙ୍କୁ ଫିଲ୍ ହେଉଛି। ଏ କଥା ସତ୍ୟ କି? କମେଣ୍ଟରେ ଲେଖନ୍ତୁ। ତେବେ ଧୀରେ ଧୀରେ ସଙ୍କଟରୁ ଆପଣ ମୁକ୍ତି ହେବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୋଟାମୋଟି ଆପଣଙ୍କୁ ମିଥ୍ୟା କହିବା ପାଇଁ ଚାହୁଁନାହିଁ, 2023 ମସିହା ଆପଣଙ୍କ ପାଇଁ ସଂଘର୍ଷର ସହିତ କଟିବ। ତେଣୁ ସଂଘର୍ଷ ଯେଉଁଠି ଅଛି ସେଇଠି କିଛି ଶିଖିବାର ବି ଅଛି, ସେଇଠି କିଛି ଜାଣିବାର ଅଛି, ସେଇଠି କିଛି ସେ ସଂଘର୍ଷରୁ ବି ଆମକୁ ପଜିଟିଭ୍ ବାହାର କରିବାର ଅଛି। ତେଣୁ ଆପଣ ସେ ସଂଘର୍ଷ ଭିତରେ ମଧ୍ୟ ପଜିଟିଭିଟିର ରାସ୍ତା ଦେଖନ୍ତୁ। ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ଭାତୃ ବିବାଦ ଯୋଗ ରହିଛି, ଭାଇଙ୍କ ସହିତ ଭୟଙ୍କର ଝଗଡ଼ା ହେଇପାରେ, ଭଉଣୀଙ୍କ ସହିତ ମତଭେଦ ହୋଇପାରେ, ମନୋମାଳିନ୍ୟ ଦେଖା ଦେଇପାରେ ବା ଅଲରେଡ଼ି ହେଇଯିବଣି। ଯଦି ହେଇଛି ତାହେଲେ ଦୟାକରି ଲେଖନ୍ତୁ କମେଣ୍ଟରେ, ବା ଆଗକୁ ହେବ ଯଦି ନ ହେଇଛି, ବି କେୟାରଫୁଲ୍, ଆପଣ ଏଥିପ୍ରତି ସତର୍କ ରୁହନ୍ତୁ। ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ମତ ପାର୍ଥକ୍ୟ, ସ୍ତ୍ରୀଙ୍କର କୌଣସି ପେଟଜନିତ ସମସ୍ୟା ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ କଷ୍ଟ ଦେଖାଦେଇପାରେ। ଏଣୁକରି ସମୟ ଭଲ ନଥିବାରୁ ଜଗି ରଖି ଚଳନ୍ତୁ। ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ କିଛିଟା ଶୁଭଫଳ ପାଇବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ସଫଳତା ପାଇବାକୁ ହେଲେ ହାର୍ଡ଼ୱାର୍କ କରନ୍ତୁ, ଡେଫିନେଟଲି ଶୁଭଫଳ ପାଇବେ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଶନିଙ୍କର ଯେଉଁ ବୃକ୍ଷ ରହିଛି, ବାଡ଼ିଅଁଳା ବୃକ୍ଷ, କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଶନିଙ୍କ ଦୟାରୁ ଏବଂ ବୃହସ୍ପତିଙ୍କୁ ଧ୍ୟାନ କରନ୍ତୁ, ବୃହସ୍ପତିଙ୍କ କୃପାରୁ ଆପଣ ଏ ବାଧାବିଘ୍ନରୁ ମୁକ୍ତି ହୋଇପାରିବେ। ଆଉ ଏକ ଛୋଟ କଥା କହୁଛି ଆପଣଙ୍କୁ, ଛୋଟ ଟିପ୍ସଟି। ପ୍ରତ୍ୟେକ ଦ୍ୱାଦଶୀ ତିଥିରେ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ, ପ୍ରତ୍ୟେକ ଦ୍ୱାଦଶୀ ତିଥିରେ ଜଣେ ବୟସ୍କ ବ୍ରାହ୍ମଣ, ଯାହାଙ୍କ ବୟସ ମୋର୍ ଦେନ୍ 55, 60, 65 ଏବଭ୍ ଥିବ, ସେଭଳି ବ୍ରାହ୍ମଣ, ଯଦି ଗୌରବର୍ଣ୍ଣ ବ୍ରାହ୍ମଣ ହେଇଥିବେ ବହୁତ ଭଲ, ତାଙ୍କୁ ଡାକି ଘରେ ଆପଣ କିଛି ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ, କ୍ଷୀରି ହେଲା, ଖେଚୁଡ଼ି ହେଲା, ଫ୍ରାଇଡ଼୍ ରାଇସ୍ ହେଲା, ମିଠା କିଛି ହେଲା, ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ କିଛି ଦକ୍ଷିଣା ଦିଅନ୍ତୁ, ପୂର୍ଣ୍ଣ ଭୋଜ୍ୟ ଦିଅନ୍ତୁ। ଯଦି ସେ ଖାଇବାକୁ ବାରଣ କରନ୍ତି ତାହେଲେ ହାଲକା ଉପରେ ମିଠା ଫିଠା ଟିକେ ଦିଅନ୍ତୁ ଏବଂ କିଛି ତାଙ୍କୁ ସନ୍ତୁଷ୍ଟ କରି ଦକ୍ଷିଣା ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ଏ ଦେବଗୁରୁ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ କୁମ୍ଭ ରାଶିର ବ୍ୟକ୍ତି ବିଶେଷ। କୁମ୍ଭ ରାଶିରେ ଯଦି ଆମେ ବିଚାର କରିବା, ରାଶ୍ୟାଧିପତି ହେଉଛନ୍ତି ଶନି। ଯେମିତି ମକର ରାଶିର ଅଧିପତି ଶନି, ସେଭଳି କୁମ୍ଭ ରାଶିର ଅଧିପତି ମଧ୍ୟ ଶନି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ସାଢ଼େ ସାତି ମଧ୍ୟ ଚାଲିଛି। ତେଣୁ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ଯଦ୍ୟପି ଆପଣ କହିବେ, ଶନି ତ ଆମର ନିଜ ରାଶ୍ୟାଧିପତି, ଆମର କ'ଣ କ୍ଷତି କରିବ? ତେବେ ଆପଣଙ୍କର କ୍ଷତି ହେଉଛି କି ନାହିଁ ଆପଣ ନିଜେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିବି ନାହିଁ। ବିଗତ 2.5 ବର୍ଷ 3 ବର୍ଷ ହେଲାଣି ଆପଣ କଷ୍ଟର ସବୁ ସୀମା ବାହାରେ ଅଛନ୍ତି। ଆପଣ କହିବେ, ସାର୍, ଆପଣ ଯାହା କହୁଛନ୍ତି ସତ୍ୟ। ଆପଣ ଦୟାକରି ଲେଖନ୍ତୁ ମୁଁ ଯାହା କହିଛି ସତ୍ୟ କି ନାହିଁ। ନିଜ ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେ, ନିଜ ଲୋକ ଆପଣଙ୍କ ହାତ ଛାଡ଼ିଦେବେ। ଘରର ଯିଏ ସପୋର୍ଟିଭ ଲୋକ ଥିବେ, ଧରନ୍ତୁ ଆପଣଙ୍କର ଭାଇ, ବଡ଼ ଭାଇ, ସାନ ଭାଇ କି ବଡ଼ ଭଉଣୀ, ସାନ ଭଉଣୀ, ସିଏ ହୁଏତ ଆପଣଙ୍କ ହାତ ଛାଡ଼ି ଚାଲିଯିବେ, ଆପଣଙ୍କ ସହିତ ଛଳନା କରିବେ, କିମ୍ବା ତାଙ୍କର କୌଣସି ଅକାଳ ବିୟୋଗ ଘଟିବ, କିମ୍ବା ଜମିବାଡ଼ିକୁ ନେଇକରି ସିଏ ଶତ୍ରୁତା ଆଚରଣ କରିବେ। ଏଇଭଳି ଘଟଣା ଗୋଟେ ଭାତୃ ବିବାଦ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ରହିଛି ବା ଭାତୃ କଷ୍ଟ ରହିଛି। ଭାଇ ଯଦି ଆପଣଙ୍କର ବହୁତ ଭଲ, ତାହେଲେ ଭାଇର ଶାରୀରିକ କଷ୍ଟକୁ ନେଇକି ଆପଣ ଚିନ୍ତିତ ହେବେ। ଭାଇ ସହିତ ବହୁତ ଭଲ ପଡ଼ୁଥିଲା, ଭାଇ କାହା ବୁଦ୍ଧିରେ ପଡ଼ିକି ଆପଣଙ୍କୁ ତିରସ୍କାର କରିବ, ଏଭଳି କଥା ଦେଖାଉଛି। ସନ୍ତାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ନିଜ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ତେଣୁ ତିନିଆଡ଼ୁ ଆପଣ ପ୍ରେସରାଇଜ୍ ଫିଲ୍ କରିବେ। ଘରେ ସବୁବେଳେ ଥାକରେ ଆପଣ ମେଡ଼ିସିନ ଥୁଆ ହେବ, ଏଇଟା ଚିରନ୍ତନ ସତ୍ୟ। ଏବଂ ଏଇ 2-3 ବର୍ଷ ଭିତରେ ମେଡ଼ିସିନରେ ଖର୍ଚ୍ଚ ଆପଣଙ୍କର 4 ଗୁଣା ବଢ଼ିଯିବ। ଏ କଥା ଆପଣଙ୍କ ସହିତ ଘଟିଛି କି? ଦୟାକରି ଆପଣ ଲେଖନ୍ତୁ କମେଣ୍ଟରେ। ଏହା ହିଁ ଚାଲିବ। ଭଗବାନ କରନ୍ତୁ ଏଭଳି ନ ହେଉ, ମୁଁ ମଧ୍ୟ ଚାହୁଁନାହିଁ ଆପଣଙ୍କ ସହିତ ଏ ଘଟଣା ଘଟୁ, କିନ୍ତୁ ବିଧିର ବିଧାନ କେ କରିବ ଆନ, ଏହା ହିଁ ଚାଲିବ। ତେଣୁ ଆପଣ ଜଗି ରଖି ଚଳିବା ଆବଶ୍ୟକ। ପ୍ରତି ବର୍ଗ ଫୁଟରେ ଆପଣଙ୍କୁ ଶତ୍ରୁ ଘେରିକି ରହିଛନ୍ତି। ତେଣୁ ମୁଁ ଆପଣ କହିବେ, ସାର୍, ଆପଣ କ'ଣ ଭୟଭୀତ କରୁଛନ୍ତି ଏମିତି? ନା, ଭୟଭୀତ କରୁନାହିଁ ଆଜ୍ଞା, ଆପଣଙ୍କୁ ମୁଁ ସତର୍କ କରାଉଛି। ସତର୍କ କରିବାଟା କେବେ ଭୁଲ ନୁହଁ। ଯଦି ଆପଣ ଭାବୁଛନ୍ତି ଭୟଭୀତ, ତାହେଲେ ଭୟଭୀତ ହୁଅନ୍ତୁ। ଭୟଭୀତ ହେଇ ଆପଣ ହାତେ ମାପି ଚାଖଣେ ଚାଲିଲେ ଆପଣଙ୍କ ପାଇଁ ଭଲ ହେବ ସିନା, କ୍ଷତି ହେବ ନାହିଁ। ଜଗି ରଖି ଆପଣ ଚଳନ୍ତୁ। ଆପଣଙ୍କ ରାଶ୍ୟାଧିପତି ଯଦି ଦେଖିବା ଶନି, କୁମ୍ଭ ରାଶିର ଅଧିପତି ଶନି ରାଶିରେ ଅଛନ୍ତି, ରାଶିରେ ଅଛନ୍ତି ଏବଂ ବୃହସ୍ପତି ଧନାଧିପତି ଧନରେ ଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ। ବର୍ତ୍ତମାନ ବୃହସ୍ପତି ତୃତୀୟକୁ ପଳାଇବେ। ତୃତୀୟ ହେଉଛି ଗୌଣ ମାରକ ସ୍ଥାନ, ଭାତୃସ୍ଥାନ, ଏଠିକି ଯିବେ ଏବଂ ଶନି ମଧ୍ୟ ତାକୁ ଦେଖିବେ। ତେଣୁ ଆପଣଙ୍କର ଫାଇନାନ୍ସିଆଲି ଆହୁରି ସମସ୍ୟା ବଢ଼ିଯିବ ଆଗକୁ। ଏବଂ ଅର୍ଥକୁ ଆପଣ ଜଗି ରଖି ଖର୍ଚ୍ଚ କରନ୍ତୁ, ଖର୍ଚ୍ଚର ମାତ୍ରା ମଧ୍ୟ ବଢ଼ିଯିବ। ତେଣୁ ସମସ୍ୟା ଆଗକୁ ଅଧିକ ଥିବାରୁ ଆପଣ ଜଗି ରଖି ଚଳନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କିଛି ଖଳ ପ୍ରକୃତିର ଲୋକ, କିଛି ଚାଟୁକାରିତା ଲୋକ ଆପଣଙ୍କୁ ମିସଗାଇଡ଼ କରିପାରନ୍ତି। ଆରେ ଭାଇ, ଏଇଟା କିଣିଦିଅ, ଏଇଟା କରିଦିଅ, ଏଇଟା ନେଇଯାଅ, ବା ଆମେ ତୁମ ପଛରେ ଅଛୁ, ଏ ପଇସା ଦରକାର ଅଛି, ତୁମେ ଆଗ 50,000 କି ଲକ୍ଷେ ଦିଅ, ମୁଁ ତୁମକୁ ପଇସା ଖର୍ଚ୍ଚ କରିଦେବି, ବା ଏଇ କାମଟା କରେଇ ଦିଅ। ଏଭଳି କିଛି ଚାଟୁକାରିତା ଲୋକ ମିଳିଯିବେ ଆପଣଙ୍କୁ, ମୁଣ୍ଡରେ ବସେଇକି ତେଲେଇ ତୁଲାଇକିରି ଆପଣଙ୍କୁ ସ୍ୱର୍ଗକୁ ନେଇଗଲା ଭଳିଆ କଥାବାର୍ତ୍ତା କରିବେ। ଆପଣ ସ୍ୱର୍ଗ ଦି ଆଙ୍ଗୁଳ ଲାଗିବ, ତାପରେ ଆପଣ ଏକଦମ କଚଡ଼ା ଖାଇବେ। ତେଣୁ ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଏ କଥାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରନ୍ତୁ। ତେବେ ଆପଣଙ୍କର ଯେଉଁ ସମସ୍ୟା ଚାଲିଛି, ଏ ସମସ୍ୟାର କେତେକାଂଶର ନିରାକରଣ, କେତେକାଂଶର ଅନ୍ତ 30 ଅକ୍ଟୋବର ପରେ ଆପଣ ଅନୁଭବ କରିବେ ବା ନଭେମ୍ବର ପରଠାରୁ ଧୀରେ ଧୀରେ ସମସ୍ୟାର ସୁଧାର ଆସିବ। ତେବେ ଆଗାମୀ ଯେଉଁ 7 ମାସ ଆପଣଙ୍କୁ ପାଇଁ ଗୋଟେ ଅତି କଠିନ ସମୟ, ଏ ସମୟରେ ଆପଣ ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନଙ୍କ ପାଇଁ କହିବି, ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଜବ୍ ଲସ୍ ହୋଇପାରେ, ଚାକିରି ଛାଡ଼ି ଦେଇପାରନ୍ତି। ତେଣୁ ଆପଣ ସଂଯମତା ଭାବରେ ନିଜକୁ ଜଗି ରଖି କଥାବାର୍ତ୍ତା କରନ୍ତୁ। ଅନ୍ୟକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଡକୁମେଣ୍ଟାରୀ ଅନ୍ୟ ହାତରେ ଦିଅନ୍ତୁ ନାହିଁ, ନଚେତ୍ ଅନ୍ୟ ଜଣଙ୍କ ଭୁଲ ପାଇଁ ଆପଣ ଦଣ୍ଡ ପାଇବେ। ଏ କଥାକୁ ମଧ୍ୟ ଆପଣ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେବ।
ଯେଉଁ କଥା କହିଲି, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ, ଜଗି ରଖି ଚଳନ୍ତୁ। ଏବଂ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କ ଆରାଧ୍ୟ ଦେବ ହେଉଛନ୍ତି ମହାଦେବ, ଭୋଳାନାଥ ବାବା, ଭୋଲା ବାବା ମହାଦେବଙ୍କୁ ଦର୍ଶନ କରନ୍ତୁ। ଶନିବାର ଦିନ ନିହାତି ଦର୍ଶନ କରନ୍ତୁ, ଗୁରୁବାର ଦିନ ଦର୍ଶନ କରନ୍ତୁ। ଗୁରୁବାର ଶନିବାର ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ, ଆମିଷ ଖାଆନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ମୁଁ ଆଶା କରିବି ଭଗବାନ ଜଗନ୍ନାଥଙ୍କ କୃପାରୁ, ଦେବାଧିଦେବ ମହାଦେବଙ୍କ କୃପାରୁ, ମା ଦକ୍ଷିଣ ଚଣ୍ଡୀଙ୍କ କୃପାରୁ ଆପଣଙ୍କ ଜୀବନରେ ଯେଉଁ ସଙ୍କଟ ଚାଲିଛି ତାହା ଦୂରୀଭୂତ ହେଉ। ତେବେ ମୋର ମତାମତ ଆପଣଙ୍କୁ କେମିତି ଲାଗିଲା, ମୋର ଫଳାଫଳ ଆପଣଙ୍କ ସହିତ କେତେ ରିଲେଟେଡ଼୍ କରୁଛି, ଦୟାକରି କମେଣ୍ଟରେ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣ ଆମ ତରଫରୁ ପାଇପାରିବେ ବା DTV ଓଡ଼ିଆରେ ଚ୍ୟାନେଲରେ ଯାହା ଯାହା ନୂଆ ଭିଡ଼ିଓ ଆସିବ ଆପଣ ପାଇପାରିବେ। ତେବେ ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତ୍ୟେକଟି ସମସ୍ୟାକୁ ଭଗବାନ ସମାଧାନ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆପଣ ଜାଣିଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଫଳ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା କାଳପୁରୁଷର ଶେଷ ରାଶି, ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଫଳ ପ୍ରଦାନ କରିବେ। ଯେଉଁ ବୃହସ୍ପତି ଚଳନ ସମ୍ପର୍କରେ ଆମେ ଆଲୋଚନା କରୁଛେ, ବୃହସ୍ପତି ହେଉଛନ୍ତି ମୀନ ରାଶିରେ ନିଜେ ରାଶିଆଧିପତି ବା ମୀନ ରାଶିର ହେଉଛନ୍ତି ମାଲିକ ଗ୍ରହ। ପୂର୍ବରୁ ମୀନ ରାଶିରେ ବୃହସ୍ପତି ନିଜେ ଥିଲେ। ଆପଣ ଚକ୍ର ମାଧ୍ୟମରେ ଦେଖିଲେ ନିଜେ ବୁଝିପାରିବେ, ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, କାଳପୁରୁଷର ମେଷର ଠିକ୍ ପଛପଟ ରାଶି ମୀନ ରାଶି ଏବଂ ମୀନ ରାଶି କାଳପୁରୁଷର ଶେଷ ରାଶି। ମେଷ ରାଶିଠାରୁ ରାଶି ଆରମ୍ଭ, ମୀନ ରାଶିରେ ଶେଷ। ମୀନ ରାଶିର ଅଧିପତି ନିଜେ ବୃହସ୍ପତି, ଯିଏକି ରାଶିରେ ଥିଲେ ପୂର୍ବରୁ ଏବଂ ପୂର୍ବରୁ ରାଶିରେ ଥାଇ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅର୍ଥାତ୍ ରାଶିଠାରୁ ଦ୍ୱିତୀୟ ଧନ ସ୍ଥାନକୁ ଯିବେ ବୃହସ୍ପତି। ରାହୁ ସହିତ ଯୁକ୍ତ ହେବେ, ଦ୍ୱାଦଶରେ ଶନି ଅଛନ୍ତି, ଶନିଙ୍କ ଦୃଷ୍ଟିରେ ରହିବେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି କଥାକୁ ବିଚାର କରିବା, ଏ ଦେବଗୁରୁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ପଜିଟିଭ୍ ଦେବ। ଫାଇନାନ୍ସିଆଲି ଆପଣଙ୍କ ପାଇଁ ବୃହସ୍ପତି ସପୋର୍ଟିଭ୍। ଯଦ୍ୟପି ପୂର୍ବରୁ ଫାଇନାନ୍ସିଆଲି ଆପଣ ବହୁତ କିଛି ହରେଇଛନ୍ତି, ଆଉ ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ପୂର୍ବରୁ ବହୁତ ଭୋଗ କରିଛନ୍ତି। ନିଜ ରାଶିରେ ବୃହସ୍ପତି ଥିଲେ, ତାପରେ ମଧ୍ୟ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରୁଛନ୍ତି। ଏବେ ମଧ୍ୟ ବହୁତ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଥଣ୍ଡା ଦୋଷ ରହୁଛି, ପେଟଜନିତ ସମସ୍ୟା ରହୁଛି, ଗ୍ୟାଷ୍ଟ୍ରିକ୍ ରିଲେଟେଡ଼୍ ସମସ୍ୟା ରହୁଛି, କନଷ୍ଟିପେସନ୍ ରହୁଛି, ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍ ବାରମ୍ବାର ରହୁଛି, ଶ୍ୱାସ ସମ୍ପର୍କିତ ସମସ୍ୟା ରହୁଛି, ପ୍ରାୟ ସମୟରେ ମାନେ ଆପଣଙ୍କ କହିବେ ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହୁଛି, ଏଗୁଡ଼ିକ ରହୁଛି। ତା ସହିତ ଯେଉଁମାନେ ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ, ଯେଉଁମାନଙ୍କର କିଡ଼ନୀ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼୍ ଅଛି, ସେମାନେ ବେଶୀ କଷ୍ଟ ବିଗତ ବର୍ଷମାନଙ୍କରେ ପାଇଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ହେଲ୍ଥ ଆପଣଙ୍କର ଖରାପ ରହିବ। ଫାଇନାନ୍ସିଆଲି କିଛି ଆପଣ ସପୋର୍ଟ କରିବେ, କିଛି ଗେନ୍ ହେବ, କିଛି ଭଲ ରେଜଲ୍ଟ ପାଇବେ ଆର୍ଥିକ ଦୃଷ୍ଟିକୋଣରୁ, କିନ୍ତୁ ସ୍ୱାସ୍ଥ୍ୟ ବାଧା ରହିବ। ସ୍ୱାସ୍ଥ୍ୟ ବାଧାର ଯୋଡ଼େ କାରଣ, ଦ୍ୱାଦଶରେ ଶନି ରହିଲେ, ଦ୍ୱିତୀୟରେ ରାହୁ ରହିଲେ ଏବଂ ରାଶିଟି ଆପଣଙ୍କର କର୍ତ୍ତରୀ ଯୋଗରେ ପଡ଼ିଗଲା, ପାପ କର୍ତ୍ତରୀ ଯୋଗ ବୋଲି କୁହାଯାଏ। କର୍ତ୍ତରୀ ଅର୍ଥ କତୁରୀ, ଗୋଟେ ପଟେ ଶନି ରହିଲେ, ଗୋଟେ ପଟେ ରାହୁ ରହିଲେ। ତେଣୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବାଧା ଲାଗି ରହିବ। ତେଣୁ ଆଗାମୀ ଆହୁରି 6 ମାସ ଆପଣଙ୍କୁ ଜଗିକି ଚଳିବାକୁ ପଡ଼ିବ, ସତର୍କ ରହି 6-7 ମାସ ଚାଲିବାକୁ ପଡ଼ିବ ସ୍ୱାସ୍ଥ୍ୟକୁ ନେଇକରି। ବିଶେଷ କରି ଆପଣଙ୍କର ଯେଉଁ କହିଲି kidney related problem, sugar related problem, lungs infection, throat infection, uric acid ବଢ଼ିଯିବା, thyroid ଜନିତ ସମସ୍ୟା, ମହିଳାମାନଙ୍କର ପେଟଜନିତ ସମସ୍ୟା, ଅସ୍ତ୍ରୋପଚାର ହେବା, ବାରମ୍ବାର ଜିଭ ଘା ହେବା, ଥଣ୍ଡା ହେବା, ଜ୍ୱର ହେବା, ଭାଇରାଲ ଫିଭର ହେବା, ଛୋଟ ଛୋଟ ସମସ୍ୟା ବି ହେଇପାରେ, ଏଗୁଡ଼ିକ ବାରମ୍ବାର ଲାଗି ରହିବ। ତେଣୁ ସ୍ୱାସ୍ଥ୍ୟକୁ ଆପଣ ଯତ୍ନବାନ ହୁଅନ୍ତୁ। ଫାଇନାନ୍ସିଆଲି ଯଦି କହିବା, ପୂର୍ବରୁ ଆପଣ ବହୁତ ଗୁଡ଼ିଏ ଅର୍ଥ ଲସ୍ କରିଛନ୍ତି ବା ଆପଣଙ୍କର ସୋର୍ସ ଅଫ୍ ଇନକମ୍ ଯାହା ଥିଲା ମୀନରାଶିର ବ୍ୟକ୍ତିବିଶେଷଙ୍କର ବହୁତ କମିଯାଇଛି। ଏଇଟା ମୋ ସହିତ ଆପଣ ଏକମତ ହେବେ। ଯଦି ଗୋଟେ ଲୋକ 50,000 କମାଉଥିଲା, ଏଭଳି ପରିସ୍ଥିତି ସେ 20,000, 25,000, 30,000 ପଳେଇ ଆସିଛି। ଯିଏ 30,000 20,000 କମାଉଥିଲା, ସେ 15,000 10,000 ପଳେଇ ଆସିଛି। ଯିଏ 10-12 ହଜାର କମାଉଥିଲା, ସେ ଆଦୌ ବର୍ତ୍ତମାନ 5-7 ହଜାର ଚାଲିଛି। କିଛି ନା କିଛି ବା ଆପଣ ଯଦି ଇନକମ୍ ସେମ୍ ରହିଛି, ତାହେଲେ ଯାହା ପ୍ରଫିଟ୍ ଥିଲା ପୂର୍ବରୁ ତାହା ପୁରା ନଷ୍ଟ ହୋଇଯାଇଛି, ବା କୌଣସି ସମ୍ପତ୍ତି କିଛି ଆପଣଙ୍କର ଯେଉଁ ଆସେଟ୍ ଆପଣ ବିକିବାକୁ ପଡ଼ିଛି ବା କିଛି ଗୋଟେ ପ୍ରୋବ୍ଲେମ୍ ଜମିବାଡ଼ିକୁ ନେଇକରି ରହିଛି, ସେଗୁଡ଼ିକ ସମାଧାନ ହୋଇପାରିବ। ସେଇଟା ହେଉଛି ପଜିଟିଭ୍। ଏ ଫାଇନାନ୍ସିଆଲି ହେଉ ବା ଲ୍ୟାଣ୍ଡକୁ ନେଇ କିଛି ଡିସ୍ପ୍ୟୁଟ୍ ହେଉ, ପ୍ୟାରେଣ୍ଟାଲ ପ୍ରପର୍ଟିକୁ ନେଇ କିଛି ଡିସ୍ପ୍ୟୁଟ୍ ହେଉ, ଯାହା ବି ଅଛି ତାହା ବହୁତ ଶୀଘ୍ର, ବିଶେଷ କରି ମୁଁ କହିବି ଏଣ୍ଡ ଅଫ୍ ଜୁଲାଇ ବା ଅଗଷ୍ଟ ଠାରୁ ୱିଦିନ୍ ଡିସେମ୍ବର ବା ଜାନୁଆରୀ ଭିତରେ ଏ ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ। ସ୍ୱାସ୍ଥ୍ୟର ଯାହା ପ୍ରୋବ୍ଲେମ୍ ଅଛି ତା 30 ଅକ୍ଟୋବର ବା ଆମେ କହିପାରିବା ନଭେମ୍ବର ପରେ ହେଲ୍ଥ ଇସ୍ୟୁ ମଧ୍ୟ ସର୍ଟ ଆଉଟ୍ ହେବ। ଆପଣଙ୍କର ସନ୍ତାନ ସନ୍ତତି ହେତୁ କିଛିଟା ଶୁଭଫଳ ରହିଛି, ଯେଉଁଟାକି ପିଲାମାନେ ଭବିଷ୍ୟତକୁ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ନିଜେ ଆପଣ ଷ୍ଟୁଡେଣ୍ଟ ମୀନ ରାଶି କିଛି ନୂଆ ଜବ୍ ଖୋଜୁଛନ୍ତି, ସର୍ଚ୍ଚିଂରେ ଅଛନ୍ତି, ତାହେଲେ ଡେଫିନେଟଲି ଏ ଶୁଭଫଳ ରହିବ। ବହୁତ ଶୀଘ୍ର, ଅର୍ଥାତ୍ ଏପ୍ରିଲ ଏଣ୍ଡିଂରୁ ଆପଣ ୱିଦିନ୍ ଅଗଷ୍ଟ ଭିତରେ ନିଶ୍ଚୟ କମ୍ପିଟେଟିଭ୍ ଏକ୍ଜାମ୍ରେ କୃତକାର୍ଯ୍ୟ ହେବେ ବା ଆପଣ ସନ୍ତାନମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଇ କରିବେ, ସନ୍ତାନ ନୂଆ ଜବ୍ କରିବେ, ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସୁନିଶ୍ଚିତ କହିବି 100% ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବରରୁ ଆପଣଙ୍କର ନେକ୍ସଟ ଫେବୃଆରୀ ମାର୍ଚ୍ଚ ଭିତରେ ଜମି କିଣିବେ, ଘର କିଣିବେ, ଖାଲି କିଣିବେନି, ପ୍ରତିଷ୍ଠା କରିକି ମଧ୍ୟ ରହିବେ। ଏଭଳି କଥା ଭଲ କଥାଟିଏ ରହିଛି। ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ତେବେ ଦାମ୍ପତ୍ୟ ଜୀବନରେ କିଛିଟା ମତ ପାର୍ଥକ୍ୟ ଲାଗି ରହିଛି ପୂର୍ବରୁ, ତାହା ସେଥିରେ ସୁଧାର ଆସିବ। ଆପଣ ପୈତୃକ ସମ୍ପତ୍ତିକୁ ନେଇ କିଛି ସମସ୍ୟା ଥିଲେ ସେଥିରେ ମଧ୍ୟ ସୁଧାର ଆସିବ। ବିଜନେସ୍ ବା ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ଯେଉଁ କହିଲି ବହୁତ ଟାଇଟ୍ରେ ଅଛନ୍ତି, ତାଙ୍କ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସମୟ ଆପଣଙ୍କ ପାଇଁ ଆଗକୁ ଅନୁକୂଳ ରହିଛି। କେବଳ ଦୁଇଟା କଥାକୁ ଆପଣ ଜଗିବେ। ଆପଣ ବେଳେବେଳେ ବହୁତ ସମୟରେ ଡାଉଟ୍ କରନ୍ତି, ଅନ୍ୟମାନଙ୍କୁ ସନ୍ଦେହ କରନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷ ଦୟାକରି ଖରାପ ଭାବିବେ ନାହିଁ, ଅନ୍ୟମାନଙ୍କୁ ହଠାତ୍ ଡାଉଟ୍ କରନ୍ତୁ ନାହିଁ। ଯଦି ବି ଡାଉଟ୍ ରହିଛି ତାହେଲେ ମନରେ ରଖନ୍ତୁ, ସାମ୍ନା ଲୋକ ତାକୁ ଯେମିତି ଜାଣି ନପାରୁ ସେ କଥା ଆପଣ ଚିନ୍ତା କରନ୍ତୁ ଏବଂ ସେଇ ଡାଉଟ୍ର ମଧ୍ୟ କ୍ଲିଅର୍ ହୁଅନ୍ତୁ। ତାକୁ ମନ ଭିତରେ ରଖି ଦବେଇକି ରଖନ୍ତୁନି। ଦୁଇ ତିନି ଥର ପରୀକ୍ଷା କରିକି କ୍ଲିଅର୍ ହୁଅନ୍ତୁ ବା ଥରେ ଦୁଇ ଥର ପରୀକ୍ଷା କରିକି ଆପଣଙ୍କର କ୍ଲିଅରିଟି ଆସିଗଲା ପରେ ମଧ୍ୟ କ୍ଲାରିଟି, ତାପରେ ପୁଣି ଡାଉଟ୍ କରିବା, ଏଭଳି ସ୍ଥିତିକୁ ରଖନ୍ତୁ ନାହିଁ। ସବୁ କ୍ଷେତ୍ରରେ, ପାରିବାରିକ ଜୀବନରେ ହେଉ, ପ୍ରଫେସନାଲରେ ହେଉ, ଆପଣଙ୍କର କୌଣସି ଅଧସ୍ତନ କର୍ମଚାରୀ ହେଉଛନ୍ତି ତାଙ୍କୁ ନେଇ ହେଉ, ସିନିୟର ଲୋକଙ୍କୁ ହେଉ, ଡାଉଟ୍ ଆଦୌ କରନ୍ତୁ ନାହିଁ, ସନ୍ଦେହ ଆଦୌ କରନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ବୃହସ୍ପତି ରାହୁଯୁକ୍ତ ହୋଇଥିବାରୁ ଅପ୍ ଟୁ 30 ଅକ୍ଟୋବର ପର୍ଯ୍ୟନ୍ତ ହେଭି ଫାଇନାନ୍ସିଆଲ ଲସ୍ ରହିଛି। ଜମି ଘର ଏଗୁଡ଼ିକ କିଣିବେ ଭଲ କଥା, ଏଗୁଡ଼ିକ ପଇସା ଆପଣଙ୍କୁ କିଛି ଆଗକୁ ବ୍ଲକ୍ ହେଇକି ରହିଲେ ମଧ୍ୟ ଆଗକୁ ଏଗୁଡ଼ିକ ଚାରିଗୁଣା ପଇସା ଫେରାଇବ। ଭୂମିର ମୂଲ୍ୟ ବହୁତ ବଢ଼ୁଛି, ଜମିର ମୂଲ୍ୟ ବଢ଼ୁଛି, କିନ୍ତୁ ଏଗୁଡ଼ିକ କିଣିବାକୁ ଯାଇକରି ବା କିଛି ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ଯାଇକରି ଠକାମିରେ ପଡ଼ିବାର ବି ଯୋଗ ଅଛି। ତେଣୁ ବି କେୟାରଫୁଲ୍। ଯେତେବେଳେ ଜମି ଘର ଲ୍ୟାଣ୍ଡ କିଛି କିଣୁଛନ୍ତି, 10-12 ବର୍ଷର ଇସି ବାହାର କରିକି ଆପଣ କିଣନ୍ତୁ। ଆଖି ବନ୍ଦ କରି ବିଶ୍ୱାସ କରି କିଣନ୍ତୁ ନାହିଁ ଏବଂ ଆପଣ ଜଗି ରଖି ଚଳନ୍ତୁ, ସ୍ୱାସ୍ଥ୍ୟର ଯତ୍ନବାନ ହୁଅନ୍ତୁ। ତେବେ ଆଶା କରିବି ଆପଣଙ୍କ ପାଇଁ ସମୟ ଆଗକୁ ଭଲ ରହୁ। ଜଗନ୍ନାଥଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ଆପଣଙ୍କ ଜୀବନରେ ଯାହା ସଙ୍କଟ ଚାଲିଛି ତାହା ଦୂରୀଭୂତ ହେଉ। ମାଙ୍ଗଳିକ କାର୍ଯ୍ୟ ଯୋଗ ନିଶ୍ଚୟ ରହିଛି। ତେଣୁ ନିଶ୍ଚୟ ଆପଣଙ୍କର ମେ, ଜୁନ୍, ଜୁଲାଇରୁ ଆପଣଙ୍କ ୱିଦିନ୍ ଫେବୃଆରୀ ବା ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା, ମାନେ 24 ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହେବ। ନିଶ୍ଚୟ ଆପଣ ଆପଣଙ୍କର କମେଣ୍ଟ ଦେବେ, ଆପଣଙ୍କର କାର୍ଯ୍ୟରେ କ'ଣ ଉନ୍ନତି ହେଲା, କର୍ମରେ କ'ଣ ଉନ୍ନତି ହେଲା, ବ୍ୟବସାୟରେ କ'ଣ ଉନ୍ନତି ହେଲା, ଆପଣଙ୍କ ସହିତ ଏଇ ଜ୍ୟୋତିଷ ଶାସ୍ତ୍ର ବା ଆପଣଙ୍କ ପ୍ରେଡ଼ିକ୍ସନ୍ କେତେ ରିଲେଟେଡ଼୍ ହେଲା, ଦୟାକରି ଆପଣ ଜଣାଇବେ। ଆପଣମାନେ ମଧ୍ୟ ମୀନ ରାଶିର ବ୍ୟକ୍ତିବିଶେଷ ବାର୍ଷିକ ରାଶିଫଳ ଭିଡ଼ିଓରେ, ଶନି ଚଳନ ଭିଡ଼ିଓରେ ବହୁତ ସପୋର୍ଟ କରିଥିବାରୁ ମୀନ ରାଶିର ବ୍ୟକ୍ତିବିଶେଷ ଏବଂ ସମସ୍ତ ରାଶିର ବ୍ୟକ୍ତିବିଶେଷଙ୍କୁ, ପ୍ରତିଟି ବ୍ୟକ୍ତିଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ ମୁଁ ଚିର ଋଣୀ। ଆପଣ ଏଇଭଳି ଯଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଦୟାକରି କରନ୍ତୁ ଏବଂ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ମତାମତ ଦିଅନ୍ତୁ, ଭୁଲ ଥିଲେ ଭୁଲ କୁହନ୍ତୁ, ଠିକ୍ ଥିଲେ ଠିକ୍ ମତ ଦିଅନ୍ତୁ। ଆପଣ ମତାମତ ଦିଅନ୍ତୁ, ଭୁଲ ଠିକ୍ରେ କିଛି ଇଏ ନାହିଁ। ଯଦି ଆପଣଙ୍କୁ କିଛି ମୋ କଥା କଷ୍ଟ ଦେଉଛି ବା ଆପଣଙ୍କୁ କିଛି ରିଲେଟେଡ଼୍ କରୁନି, ତାହେଲେ ମଧ୍ୟ ଲେଖନ୍ତୁ, ସାର୍ ଯାହା କହିଲେ କିଛି ନାହିଁ। ଦୟାକରି ଆପଣ ମତାମତ ଦିଅନ୍ତୁ। ମୋର ବିଶ୍ୱାସ ଆପଣମାନଙ୍କର ମାନେ 99 କହିବିନି, 100% ଆପଣଙ୍କ ମତାମତ ମୋ ଫେଭରରେ ରହିଛି। ସେଥିପାଇଁ ଧନ୍ୟବାଦ ଆପଣଙ୍କୁ। ଆପଣ ନିଜର ମନର କଥା ଲେଖିଛନ୍ତି, ଭୂୟସୀ ପ୍ରଶଂସା କରିଛନ୍ତି। ଜଗନ୍ନାଥ କରନ୍ତୁ ମୋର ପ୍ରତିଟି ବାକ୍ୟ ଆପଣଙ୍କ ପାଇଁ ସିଦ୍ଧ ହେଉ ଏବଂ ଯେଉଁ ଯେଉଁ ଭଲ କଥା ଗୁଡ଼ିକ ଅନ୍ତଃପକ୍ଷେ କହିଲି 12ଟି ଯାକ ରାଶି ପାଇଁ, ସେ ଭଲ କଥା ଗୁଡ଼ିକ ନିଶ୍ଚୟ ଘଟୁ, ଆପଣ ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।